ଶତ୍ରୁ।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ରାଉରକେଲାବାସୀଙ୍କୁ ଘାରିଛି କଲେରା ଆତଙ୍କ। ହଇଜା ପୀଡ଼ିତ 9 ଜଣଙ୍କର ଏହାରି ମଧ୍ୟରେ ମୃତ୍ୟୁ ହୋଇଥିବା ବେସରକାରୀ ଭାବେ ସୂଚନା ଥିବାବେଳେ 6 ଜଣଙ୍କର ମୃତ୍ୟୁ ସରକାରୀ ଭାବେ କୁହାଯାଇଛି। ଅନେକ ଗୁରୁତର ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଖପାଖର ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରୋଗୀ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେଲାଣି ବୋଲି ଆକଳନ ହେଉଛି। ଆବଶ୍ୟକତା ଦେଖି ବେଡ୍ ସଂଖ୍ୟା ବଢ଼ାଯାଉଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏଁ ସବୁ ବର୍ଗର ରୋଗୀ ଅଛନ୍ତି। ରାଉରକେଲା ସହରର ପ୍ରାୟ 12ଟି ସ୍ଥାନକୁ ହଟସ୍ପଟ୍ ଚିହ୍ନଟ କରାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ମାଇକ୍ରୋବାୟୋଲୋଜି ରିପୋର୍ଟରୁ ସଂକ୍ରମଣର ପ୍ରକୃତ କାରଣ ଦୂଷିତ ପାଣି ବୋଲି କୁହାଯାଉଛି। କିନ୍ତୁ ପାଣି ପାଇଁ ଏ ସମସ୍ୟା କଥାକୁ ଜିଲ୍ଲା ପ୍ରଶାସନ ସ୍ୱୀକାର କରିନି। ବେସରକାରୀ ହସ୍ପିଟାଲରେ ପ୍ରାଣ ହରାଇଥିବା ମୃତକଙ୍କ ବିସ୍ତୃତ ରିପୋର୍ଟ ଦେଖାଯାଉଛି ଏବଂ ମୃତ୍ୟୁର ପ୍ରକୃତ କାରଣ ବି ଖୋଜା ହେଉଛି। ଏପରିକି ପାଣି ନୁହେଁ, ଖାଦ୍ୟରୁ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଇଛି। ତେଣୁ ଫୁଡ୍ ସେଫ୍ଟି ଟିମ୍ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଯାଞ୍ଚ ବି ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ତେବେ ପରିସ୍ଥିତି କାହିଁକି ଉପୁଜିଲା? ସ୍ମାର୍ଟ ସହରରେ କଲେରା ଆତଙ୍କ କ'ଣ ସୂଚାଉଛି? ଜଳଯୋଗାଣ ବ୍ୟବସ୍ଥାରେ ତ୍ରୁଟିରୁ ଏ ସମସ୍ୟା ବଢ଼ିଛି କି? ଏ ପ୍ରସଙ୍ଗରେ ଆଜିର ବିତର୍କ, ସ୍ମାର୍ଟ ସହରକୁ କଲେରା ଡର। ସ୍ଥାନୀୟ ଡକ୍ଟର ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ନଜର ପକାଇବା।
ଆମର ଷ୍ଟୁଲ୍ ସାମ୍ପଲ୍ ପଠାଇଥିଲା ସୁନ୍ଦରଗଡ଼। କିଛି ପେସେଣ୍ଟର 18 ତାରିଖ ରିପୋର୍ଟରେ କଲେରା ଆସିଛି। ତେଣୁ ଆମେ ସସ୍ପେକ୍ଟ କରୁଛୁ ଆହୁରି କେସ୍ ଆସିପାରେ। ରିପୋର୍ଟ ସବୁ ଆସିନାହିଁ। ଯେତିକି ରିପୋର୍ଟ ଆସିଛି, କିଛି ପେସେଣ୍ଟର କଲେରା ଅଛି ଆଉ କିଛି ପେସେଣ୍ଟର ଇକୋଲାଇ ଅଛି। ତେଣୁ ଟ୍ରିଟମେଣ୍ଟ ଚାଲିଛି। ସବୁ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି ବର୍ତ୍ତମାନ। ବହୁତ ଭଲ କଣ୍ଡିସନ୍ ପେସେଣ୍ଟ ଆସୁଛନ୍ତି। ଆପଣ ମେସେଜ୍ ଦିଅନ୍ତୁ, ସେମାନେ ପାଣି ଫୁଟେଇକି ପିଇବେ ଏଇ ସମୟରେ ଆଉ ହ୍ୟାଣ୍ଡ ୱାଶ୍ କରିବେ। ଝାଡ଼ା ଷ୍ଟାର୍ଟ ହଉ ORS ପିଇବେ, ପାଣି ଫୁଟେଇକି ପିଇବେ। କିଛି ରିପୋର୍ଟରେ ଆସିଛି, କାଲିର 18 ତାରିଖର କଲେରା ଡିଟେକ୍ଟ ହେଇଛି।
ତେବେ ସମ୍ପର୍କିତ ଚର୍ଚ୍ଚାରେ ଆମ ସହିତ ବରିଷ୍ଠ ସାମ୍ବାଦିକ ରହିବେ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିବେ। ତା ପୂର୍ବରୁ ଆମ ସହିତ ରଶ୍ମିରଞ୍ଜନ ପାଢ଼ୀ ରହିଛନ୍ତି, ସଭାପତି ଜିଲ୍ଲା କଂଗ୍ରେସ। ରଶ୍ମି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ଏକ୍ଜାକ୍ଟଲି ପରିସ୍ଥିତି ରହିଛି ରାଉରକେଲାରେ?
ଦେଖନ୍ତୁ, ରାଉରକେଲାର ପରିସ୍ଥିତି ବହୁତ ସଙ୍ଗୀନ ରହିଛି। ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ଲଗଭଗ 500ରୁ ଅଧିକ ପେସେଣ୍ଟ ରାଉରକେଲାର ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ସରକାରୀ ଡାକ୍ତରଖାନା ବ୍ୟତୀତ ଘରୋଇ ହସ୍ପିଟାଲ ରହିଛି, ସେଥିରେ ମଧ୍ୟ ଲୋକମାନେ ବର୍ତ୍ତମାନ ଇଏ ଏକ ସମ୍ବେଦନଶୀଳ ଏବଂ ସଙ୍ଗୀନ ମାମଲା ରାଉରକେଲା ଦେଖାଯାଇଛି ଏବଂ ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜ୍ଞା ରଶ୍ମି ବାବୁ, ଟିକେ ଆପଣଠୁ ଜାଣିବାକୁ ଚାହୁଁଛି, ଏକ୍ଜାକ୍ଟଲି ତ ଆମେ ଦେଖୁଛେ ପ୍ରାୟ 12ଟି ହଟସ୍ପଟ୍ ହୋଇଛି ଏବଂ ରାପିଡ୍ ଆକ୍ସନ୍ ଟିମ୍, ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଏକ୍ଜାକ୍ଟଲି ଆପଣ କହିପାରିବେ କି ଯେ କ'ଣ ସମସ୍ୟା ହୋଇଥାଇପାରେ ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଛି?
ନାଇଁ, ମୁଁ ସେଥିରେ ଟିକେ କରିଦେବି। ଆପଣ ଯୋଉ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ତାର ଦାୟିତ୍ୱ ତୁଲେଇଛି, ତା ଦାୟିତ୍ୱ ନିର୍ବାହ କରିନାହିଁ, ଯୋଉଥିପାଇଁ କି ଅବସ୍ଥା ସୃଷ୍ଟି ହେଇଛି। ଆପଣଙ୍କର ଗତ 10 ଦିନ ଯେତେବେଳେ କ୍ରିକେଟ ଖେଳା ରାଉରକେଲା ସହରରୁ, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ଏବଂ ଆପଣଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ୟାକୁ ଅତି ହୀନ ଭାବରେ ନେଇଥିଲେ ଏବଂ ସେମାନେ ଅପେକ୍ଷା କଲେ, ଲୋକଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେତେବେଳେ 14 ତାରିଖ ପରେ ଲୋକମାନେ ମୃତ୍ୟୁବରଣ କରିବା ଆରମ୍ଭ କଲେ ଏବଂ ଆମେ ଯେତେବେଳେ ଯାଇଥିଲୁ ଆପଣଙ୍କର ଆରଜିଏଚ୍, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବା ଆରମ୍ଭ କଲୁ ଏବଂ ଲୋକ ପଚାରିବା ଆରମ୍ଭ କଲୁ, ତାପରେ ଯାଇକି ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି। ଯଦି ରାଉରକେଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଯଦି ସତର୍କ କରିଥାନ୍ତା, ତେବେ 11-12 ତାରିଖ ଦିନ ଏମାନେ ଯଦି କୌଣସି ଲୋକ ଜାଣିପାରିଲେ ନାହିଁ, ତେବେ ଏମାନେ ଭୁବନେଶ୍ୱରରୁ କିମ୍ବା ଓଡ଼ିଶାର ଡାକ୍ତର ଦଳକୁ ଏଠି ପଠେଇ ପାରିଥାନ୍ତେ। କିନ୍ତୁ ସେ ଘଟଣା ଏଠି ଘଟିଲା ନାହିଁ। ଏବଂ ଯେତେବେଳେ ଲୋକ ମୃତାହତ ହେଲେ, 4ରୁ ଅଧିକ ଲୋକ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତା ପର ମୁହୂର୍ତ୍ତରେ ଆପଣଙ୍କର ପ୍ରଶାସନ ଏଠି ଆସିଛି ଏବଂ ହାଇ ଟେକ୍ନିକାଲ ଟିମ୍ ମାନଙ୍କୁ ଡକା ହେଇଛି ଏବଂ ବିଭିନ୍ନ ଜିନିଷ ଉପରେ ଧ୍ୟାନ ଦିଆହେଇଛି।
ଆଜ୍ଞା, ଓକେ। ଆମ ସହିତ ଧୀରେନ ସେନାପତି ଅଛନ୍ତି, ବିଜେପି ମୁଖପାତ୍ର। ଧୀରେନ ବାବୁ, ଜାଣିବାକୁ ଚାହିଁବି ଯେ ରାଉରକେଲାର ଯେଉଁ ବର୍ତ୍ତମାନ ସମସ୍ୟାଟି ରହିଛି, କୁହାଯାଉଛି କଲେରା ଚିହ୍ନଟ ହୋଇସାରିଛି, ଆକ୍ରାନ୍ତଙ୍କର ଯେଉଁ ନମୁନା ଯାଇଥିଲା ଏବଂ ବିଭିନ୍ନ ପ୍ରକାର ପରୀକ୍ଷଣରୁ ଜଣାପଡ଼ିଲାଣି, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ତ ମୁଁ ତ ରାଉରକେଲା ରହୁଛି।
ଆଜ୍ଞା।
ତ ସ୍ଥିତି ରାଉରକେଲାରେ 10 ଦିନ ହବ। ହ୍ୟାଲୋ।
ଆଜ୍ଞା।
10 ଦିନ ରୁ ଉର୍ଦ୍ଧ୍ୱ ହବ। 11 ତାରିଖ ଦିନ ପ୍ରଥମ ଗୋଟେ ହଇଜା ପେସେଣ୍ଟ ବାହାରିଲା। ତ ଆମେ ବହୁତ ଲାଇଟଲି କଥାକୁ ନଉଥିଲୁ, ହଁ ଏମିତି ଗୋଟେ ହେଇଛି ବୋଲି। କିନ୍ତୁ ଗୋଟେ ଏତେ ଜୋର ଗୋଟେ ଏପିଡେମିକ ହେଇଗଲା ଏବଂ ପୁରା ରାଉରକେଲାରେ ବର୍ତ୍ତମାନ 2000 ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେଲେଣି ଏବଂ 12 ଜଣ ଖଣ୍ଡେ ମରିଛନ୍ତି ଅନ୍ ରେକର୍ଡ। ବଟ୍ ବିଭିନ୍ନ ହସ୍ପିଟାଲରେ ବହୁତ ଲୋକ ଘରେ ମରିଯାଉଛନ୍ତି, ତାଙ୍କୁ ଜଣଉ ବି ନାହାନ୍ତି, ଆଡମିନିଷ୍ଟ୍ରେସନ ଜାଣିପାରୁ। ଆଡମିନିଷ୍ଟ୍ରେସନ କୌଣସି ଦୃଷ୍ଟିରୁ ପ୍ରିପେୟାର ନଥିଲା। ଆମେ ପ୍ରଥମରୁ କହିଲୁ ଯେ ଏଠି କୌଣସି ନା କୌଣସି ଜାଗାରେ ପାଇପ୍ ଫାଟିଛି, ଯାହାଦ୍ୱାରା ମାଟିଆ ପାଣି ଆସୁଛି। ଆଜିକି 20-22 ଦିନ ତଳଠୁ ଆମେ ବିଭିନ୍ନ ଜାଗାରୁ କମ୍ପ୍ଲେନ ଫୋନ ଆସୁଥିଲା, ପଲିଟିକାଲ ଲୋକ ହିସାବରେ ଲୋକ ଫୋନ କରୁଥିଲେ, ବା ଏଠି ମାଟିଆ ପାଣି ଆସୁଛି, ଇଏ ଆସୁଛି, ଇଏ ଆସୁଛି। କିନ୍ତୁ ତାକୁ କେହି ନଜର ଦେଲେନି, ଯାହା ଅବସ୍ଥା ଏମିତି ହେଲା। ଆଜି ଖବର ମିଳିଲା କାଲି ଯେ 37 ଜାଗାରେ ବିଭିନ୍ନ ଜାଗାରେ ପାଇପ୍ ଫାଟିଥିଲା ଏବଂ ପାଣି ମିଶୁଥିଲା, ପାଇପ୍ ପାଣି ଆଉ ଡ୍ରେନ୍ ପାଣି ବା ବାହାର ପାଣି, ଇଏ ଯୋଉ
ସ୍ୱେରେଜ ପାଣି ମିଶୁଥିଲା। ଆଜ୍ଞା,
ମିଶୁଥିଲା। ସ୍ୱେରେଜ ଲାଇନ, ୱାଟର ଲାଇନ ସବୁ ଗୋଟିଏ ଜାଗାରେ ଯାଇଛି। ତେଣୁ ଏଇ ପରିସ୍ଥିତିରେ
ପାଇପ୍ ଫାଟିବା ପଛର କାରଣ କଣ?
ମାନେ ଡ୍ୟାମେଜ ବହୁତ ପୁରୁଣା।
ଆଚ୍ଛା, ରକ୍ଷଣାବେକ୍ଷଣ ପାଇଁ କହୁଛନ୍ତି।
ରକ୍ଷଣାବେକ୍ଷଣ ଅଭାବ ଅଛି। ତାପରେ ଦ୍ୱିତୀୟ କଥା ହେଲା ଏଠି ମେଡିକାଲ ବିଲକୁଲ ପ୍ରିପେୟାର ନଥିଲା। ହସ୍ପିଟାଲ ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯୋଉ ଅଛି ବିଲକୁଲ ପ୍ରିପେୟାର ନଥିଲା। ବହୁତ ଲୋକଙ୍କୁ ଆମେ କାର୍ଡ ଦେଇଛୁ କହିଲୁ କହୁଛନ୍ତି, କିନ୍ତୁ ବହୁତ ଲୋକଙ୍କ ପାଖେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଏଠି ମାନେ ଟେଷ୍ଟ କରିବା ପାଇଁ ନାହିଁ, ମାନେ ଷ୍ଟୁଲ ଟେଷ୍ଟ କରିବା ପାଇଁ ବି ଏଠି ସୁବିଧା ନାହିଁ। ତାକୁ ସେମାନେ ଭୁବନେଶ୍ୱର ପଠାଉଛନ୍ତି। ଆମେ କାଲି ଗୋଟେ ପ୍ରତିନିଧି ଦଳ ଯାଇକିରି ମେଡିକାଲରେ ଭେଟିଥିଲୁ, ଏଡିଏମ କୁ ଭେଟିଥିଲୁ। ବର୍ତ୍ତମାନ ପାରା ମେଡିକାଲ, ବର୍ତ୍ତମାନ ମୁଁ ଭାବୁଛି ଓଡିଶା ସରକାର ବିଲକୁଲ ସିରିୟସ ନୁହେଁ। ଏଠୁ ବର୍ତ୍ତମାନ ଇମିଡିଏଟଲି ବାହାରୁ ଡକ୍ଟର ଆସିଯିବା କଥା, ପାରାମେଡିକାଲ ଫୋର୍ସ ଆସିବା କଥା, ଟେଷ୍ଟିଂ ଫାସିଲିଟି ଆସିବା କଥା, ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ଟେଷ୍ଟ କରିବା କଥା। କିଛି ନାହିଁ। 10-11 ଦିନ ପରେ କହୁଛନ୍ତି କଲେରା ହେଇଛି। ପିଏଚଡି କହୁଛି ନାଇଁ ଆମର ପାଇପ୍ ଫାଟିନି, ଏଇଟା ଖାଦ୍ୟ ଲାଗି ହେଇଛି। ୱାଟକୋ ଗୋଟେ ପ୍ରାଇଭେଟ କମ୍ପାନୀ ଏବେ ଦେଇଛନ୍ତି, ସେ କହୁଛି ନାଇଁ ଖାଦ୍ୟ ଲାଗି ଏମିତି ହେଇଛି। ବାହାଘର ଫାହାଘର ସମୟ ଏ ଗରିବ ଲୋକ ଖାଲି ଖାଇଲେ, ଆଉ ଧନୀ ଲୋକ ଖାଦ୍ୟ ଖାଇନାହାନ୍ତି। ଏଠି ସ୍ମାର୍ଟ ସିଟି ନାଁରେ 2 4ଟା 5ଟା କଲୋନୀ କି ରଙ୍ଗ ମାରିକି ଛାଡ଼ିଦେଲେ, କିନ୍ତୁ ବସ୍ତି ଅଞ୍ଚଳ ଯେମିତି ଥିଲା ସେମିତି ଅବସ୍ଥାରେ ପଡି ରହିଛି। ବସ୍ତି ଅଞ୍ଚଳରେ ଏସବୁ ଅବସ୍ଥା ମାନେ ସାଂଘାତିକ ଅଛି। ଆଜି ବି କୌଣସି ଦୃଷ୍ଟିରୁ କମିନି, କେବଳ ସରକାର।
ତାର ଅର୍ଥ ଆପଣ କହୁଛନ୍ତି ଯୋଉମାନେ ଆକ୍ରାନ୍ତ ହେଇଛନ୍ତି ପ୍ରାୟ ସମସ୍ତେ ବସ୍ତିରେ ରହୁଥିବା ଲୋକ?
ବିଲକୁଲ, ହଁ, ବସ୍ତି ଅଞ୍ଚଳରେ ବେଶୀ ହେଇଛି। ଆମର କଲୋନୀ ଅପେକ୍ଷା ବସ୍ତି ଅଞ୍ଚଳରେ ବେଶୀ ହେଇଛି, କାହିଁକିନା ସେଠି ପାଇପ ର ସୁବିଧା ନାହିଁ। ସେଠି ଗୋଟେ ଅର୍ଡିନାରୀ ପାଇପ୍ ଫାଇପ୍ ପକେଇକି ସବୁ କଲୋନୀ କି ଦେଇ ଦେଇଛନ୍ତି ପାଣି। ଏବେ ଯୋଉ ହର ଘର ଜଳ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରତ୍ୟେକ କଟଆଉଟ ଲାଗିନି କି ସବୁ ଜାଗାରେ, ଟେପ ରୁ ପାଣି ପିଅ, ହଁ, ଡ୍ରିଙ୍କସ ଫ୍ରମ ଟ୍ୟାପ ସବୁ ଜାଗାରେ ଲାଗିଛି।
ଡ୍ରିଙ୍କ ଫ୍ରମ ଟ୍ୟାପ।
କିନ୍ତୁ ଡ୍ରିଙ୍କସ ଫ୍ରମ ଟ୍ୟାପ ର ଅସଲି ଚେହେରା ଇଏ, ଅସଲି ରୂପ ଇଏ ଓଡିଶାବାସୀ ଦେଖୁଛନ୍ତି। ତେଣୁ ଏମାନେ ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି। ଏଠି ଯୋଉ ବିଧାୟକ ଆଉ ମନ୍ତ୍ରୀ ଅଛନ୍ତି, ଖାଲି ଆକ୍ଟିଂ କରୁଛନ୍ତି।
ଆପଣ କହିଲେ ହଁ, ଆପଣ କହିଲେ, ମୁଁ ସେ ପ୍ରସଙ୍ଗକୁ ତ ଫେରିବି।
ଆଜ୍ଞା।
ଆପଣ କହିଲେ ଯେ ରାଉରକେଲା ପ୍ରସ୍ତୁତ ନଥିଲା ଏଭଳି ଏକ ପରିସ୍ଥିତି ପାଇଁ। ବାସ୍ତବରେ ରାଉରକେଲା ସହର ସ୍ମାର୍ଟ ସିଟି ହବା ତା ପୂର୍ବରୁ ମଧ୍ୟ ଅନେକ ଦୃଷ୍ଟିରୁ ସ୍ମାର୍ଟ ଥାଏ, କାରଣ ଯେହେତୁ ବିଭିନ୍ନ ସ୍ଥାନର ଲୋକ ଆସି ରହିଛନ୍ତି, ସେଥିପାଇଁ ଗୋଟେ ଅଲଗା ପ୍ରକାର ବାତାବରଣ ଥାଏ। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ଏଥିରେ ଆପଣ ଜନସ୍ୱାସ୍ଥ୍ୟ କଥା କେବଳ କହୁଛନ୍ତି ନା ଜନସଚେତନତା କଥା ବି କହୁଛନ୍ତି?
ଜନସଚେତନତାର ବି ହେଲା କୋଉଠି, ଯଦି 11-12 ଦିନ ଭିତରେ ଏମାନେ ଇମିଡିଏଟଲି ଗୋଟେ ଟାସ୍କ ଫୋର୍ସ ନେଇକିରି ପୁରା ବୁଲି ଦେଇଥାନ୍ତେ ବସ୍ତି ଅଞ୍ଚଳରେ, କୋଉଠି ଲିକ୍ ହଉଛି, କୋଉ ପଟେ ପାଇପ୍ ଯାଉଛି, କୋଉଠି ଡ୍ରେନେଜ ସହିତ ପାଇପ୍ ମିଶିଛି, କିଛି କଲେନି ନା। ଏବେ 2 ଦିନ ହେଲାଣି ଆଖି ଖୋଲିଲା ସରକାରର ଯେ ଏବେ ବୁଲାବୁଲି କରୁଛନ୍ତି, ପିଏଚଡି ବିଭିନ୍ନ ଜାଗାରେ ଖୋଳିକିରି। ଏବେ କାଲି 10 ଦିନ ପରେ ସେମାନେ ଆଇଡେଣ୍ଟିଫାଏ କଲେ ଯେ 35 ଜାଗାରେ ପାଇପ୍ ଫାଟିଛି ବା ଲିକ୍ ହେଇଛି। 35 36 ଜାଗା, 36 ଜାଗାରେ। ତେଣୁ ଆପଣ ସେଇଥିରୁ ଜାଣୁଥାନ୍ତୁ ଆଡମିନିଷ୍ଟ୍ରେସନ କେତେ
ଏବେ ଜଣା ପଡିଲା ପରେ ମନେକର ଫାଟିଛି ବୋଲି, ତା ପରର କିଛି ଦେଖୁଛନ୍ତି ପଦକ୍ଷେପ?
ନାଇଁ, ତାପରେ ସେମାନେ ରିପେୟାର କରୁଛେ, ସ୍ୱାଭାବିକ ଅଛି। ଯୋଉଠି ଫାଟିଛି ସେଠି ଖାଲି 35 ଜାଗା ସିନା, ମାଟି ତଳେ ଏସବୁ ଅବସ୍ଥା ହେଇଛି। କିଛି ଜାଗାରେ ଫାଟିଛି ବୋଲି ଏମାନେ ଆଇଡେଣ୍ଟିଫାଏ କରିছে, ଆଉ ବହୁତ ଜାଗାରେ ଏମିତି ଥାଇପାରେ। ବିଭିନ୍ନ ଜାଗା କଣ ହେଇଛି ସମସ୍ୟା ଯେ ଏଇ ଯୋଉ ମାନେ ଡ୍ରେନ ପାର କରିକିରି ବହୁତ ଲୋ ଲେବୁଲରେ ତଳେ ପାଇପ୍ ଗୁଡା ବିଛେଇ ଦେଇଛନ୍ତି। ଏବେ ଯୋଉ ଯୁଦ୍ଧକାଳୀନ ଭିତରେ ଆପଣ ଜାଣିଥିବେ ହର ଘର ଜଲ ଯୋଉ କେନ୍ଦ୍ର ସରକାର ଯୋଜନା କଲେ, ସେଥିରେ ସବୁ ବସ୍ତିକି ପାଇପ୍ ଯାଇଛି। କିନ୍ତୁ ପାଇପ୍ ଯଦି ସିଷ୍ଟମେଟିକ ମାନେ ବିଛେଇଥାନ୍ତେ, ବା ଠିକଠାକ ମତେ ଲାଗୁଛି ପାଇପ୍ କାମ ସହି ହେଇନି। କେନ୍ଦ୍ର ସରକାର ଯୋଜନା ହେଲେ ଏକ୍ଜିକ୍ୟୁଟିଭ ତ ରାଜ୍ୟ ସରକାର କରିବ, କରିବ।
ଆଚ୍ଛା, ଆଜ୍ଞା, କିନ୍ତୁ ସବୁ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସମସ୍ତ ସବୁ ଯୋଜନା
ତେଣୁ କେନ୍ଦ୍ର ତ ଅର୍ଥ ଦବ, ରାଜ୍ୟ କାର୍ଯ୍ୟ କରିବ।
ଆଜ୍ଞା, ମୁଁ ତ କହିନି ଏପର୍ଯ୍ୟନ୍ତ ଯେ କେନ୍ଦ୍ର କଣ କରିବ।
ଏଥିରେ କେନ୍ଦ୍ର କଣ କରିବ? କେନ୍ଦ୍ର କଣ କହିଛି ପାଇପ୍
ମୁଁ କହିଲି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ସତ୍ତ୍ୱେ ଯଦି ଏଭଳି ଏକ ପରିସ୍ଥିତି ଗୋଟିଏ ସ୍ମାର୍ଟ ସହରରେ ହେବ, ତାହେଲେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବ। ଏକ୍ଜାକ୍ଟଲି, ମୁଁ ଏଇ କଥା ଆପଣଙ୍କଠୁ ଶୁଣିବାକୁ ଚାହୁଁଥିଲି ଯେ
ଏଇ ଜଣେ ରାଉରକେଲା ଲୋକ ଏଠି ରାଉରକେଲାରେ ହଇଜା ବ୍ୟାପିଛି କହିଲେ, ହଁ, ଅଲ ଓଡିଶାରେ ଗୋଟେ ରୋଗ ବ୍ୟାପିଗଲା ଗୋଟେ କଥା, କରୋନା ଆସିଥିଲା ଅଲ ୱାର୍ଲଡରେ ବ୍ୟାପିଗଲା ଗୋଟେ କଥା, କିନ୍ତୁ ଗୋଟେ ପର୍ଟିକୁଲାର ସହରରେ ହଇଜା ବ୍ୟାପିଯିବ, ରାଜଗାଙ୍ଗପୁରରେ ନାହିଁ କି ସୁନ୍ଦରଗଡ଼ ଜିଲ୍ଲାରେ।
ଆପଣ ତ ଆଗରୁ ଜାଣିଥିଲେ, କହୁଥିଲେ ଗୋଳିଆ ପାଣି ଆସୁଥିଲା, ତାପରେ ଆପଣ ମାନେ ସଚେତନ ନାଗରିକ ହିସାବରେ କଣ କରିଥିଲେ?
ବିଲକୁଲ ନାହିଁ। ଗୋଳିଆ ପାଣି ଯେତେବେଳେ ଆସୁଥିଲା, ଆମେ ପିଏଚଡି ଏକ୍ଜିକ୍ୟୁଟିଭ ଦେଖନ୍ତୁ, ମତେ ଯେତେବେଳେ ଫୋନ ଆସୁଥିଲା, ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହଉ, ଜେଇ କି ହଉ,
କଣ ରେସ୍ପନ୍ସ କି ପ୍ରକାର ମିଳିଥିଲା?
ଆମେ ଦେଖୁଛୁ, ନାଇଁ, ଆମେ ଦେଖୁଛୁ କହୁଥିଲେ। ଆମକୁ ମନେକର ଗୋଟେ ଜାଗା ପର୍ଟିକୁଲାର ଜାଗାରେ ଖବର ଜାଗାରେ ପାଇପ୍ ଫାଟିଛି, ଏଠି ମାଟିଆ ପାଣି ଆସୁଛି, ଆପଣ ଟିକେ ଇମିଡିଏଟ ଦେଖୁ, ହଁ ସାର୍ ଦେଖୁଛୁ କହୁଥିଲେ। କିନ୍ତୁ କଣ ହେଲା ରେଜଲ୍ଟ? ରେଜଲ୍ଟ ଏଇଆ ହେଲା, ହଇଜା ପର୍ଯ୍ୟନ୍ତ ଅପେକ୍ଷା କଲେ, ଲୋକ ମରିବା ପର୍ଯ୍ୟନ୍ତ ମାନେ ଅପେକ୍ଷା କଲେ।
ଆଜ୍ଞା, ମୁଁ ଟିକେ ପୁଣି ଫେରିବି। ଆପଣ ତ ସାଂଘାତିକ ତଥ୍ୟ କହୁଛନ୍ତି, ମୃତକଙ୍କ ସଂଖ୍ୟା ଆହୁରି ଅଧିକ କହୁଛନ୍ତି।
ବହୁତ ଅଧିକ ହବ, 10-15ଟା ମେଡିକାଲରେ ବିଭିନ୍ନ ଜାଗାରେ ଆଡମିଟ, ବହୁତ ଲୋକ ଲୁଚଉଛନ୍ତି। ବସ୍ତି ଅଞ୍ଚଳରେ ଗରିବ ଲୋକ ଲୁଚଉଛନ୍ତି।
ଠିକ ଅଛି ଧୀରେନ ବାବୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରଶ୍ମି ବାବୁ ମଧ୍ୟ ଅଛନ୍ତି। ସୁଦର୍ଶନ ବାବୁ, ଏ ପରିସ୍ଥିତିଟିକୁ ଆପଣ କେମିତି ଦେଖୁଛନ୍ତି?
ପରିସ୍ଥିତି ହେଉଛି, ଗୋଟେ ମୁଖ୍ୟ କଥା ହେଉଛି ପାଣି, ପିଇବା ପାଣିର ଏଇ ସମୟରେ ସଙ୍କଟ ହେବା ବହୁତ କଷ୍ଟ। ଖରାଦିନ ହେଲା, ହଁ, ଡାଇରିଆ ସ୍ପ୍ରେଡ୍ ହେଲା, ତାର ଗୋଟେ ଅଛି, ମାନେ ଅଦିନିଆରେ ଯେଉଁ ହେବା କଥା, ପାଣି କେଉଁଠି ନା କେଉଁଠି ପଲ୍ୟୁଟ୍ ହେଇଛି, ଦୂଷିତ ହେଉଛି, ବା ଖାଦ୍ୟରେ କେଉଁଠି କେଉଁଠି ନା ମାନେ ଅଖାଦ୍ୟ ଖାଇଛନ୍ତି, ବିଷାକ୍ତ ଖାଦ୍ୟ ଖାଇଛନ୍ତି, ଏଇଭଳିଆ କ'ଣ ହେଇଥିବ। କାରଣ ଡକ୍ଟର ବାବୁ ଡିଟେଲ୍ସ କହିବେ। କିନ୍ତୁ କଥାଟା ହେଉଛି, ଆମର ଭୁବନେଶ୍ୱର ରାଉରକେଲାକୁ ସ୍ମାର୍ଟ ସିଟି କରାଗଲା। ଆପଣ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଆଡ଼କୁ ଯଦି ଯିବେ, ଏଇ ମୁଖ୍ୟ ରାସ୍ତାରୁ ସେକ୍ଟର 4, 5, 6 ଦେଇକି ଆପଣ ଦେଖିବେ, ଯେଉଁ ବସ୍ତିର ଯେଉଁ ଭଳିଆ ସବୁ ଡେଭଲପମେଣ୍ଟ ହେଇଛି, ସେଟା ରାଉରକେଲା ବୋଲି କିଏ କହିବନି। ମାନେ ଯେଉଁ ଭଳିଆ ଦୂଷିତ ପରିବେଶ ରାଉରକେଲାର ବସ୍ତିକି ଯଦି ଯାଇଥିବେ, ମୁଁ ବହୁତ ଥର ଯାଇଛି ବିଭିନ୍ନ କାମରେ, ଷ୍ଟଡି ଏସବୁରେ, ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବି ଚେକ୍ କରିବା ପାଇଁ, ଯେ ରାଉରକେଲାରେ ବସ୍ତିର ଯେଉଁ ଭଳିଆ ଭାବରେ ବିକାଶ, ରୁନ୍ଧା ରୁନ୍ଧିକି ବସ୍ତିର ଗୋଟେ ରାସ୍ତା ବି ନାହିଁ ପାଦରେ ଚାଲିକି ଭିତରକୁ ଯିବା ପାଇଁ। ତେଣୁ ସେଇ ଦୂଷିତ ପରିବେଶ ଭିତରେ ଲୋକ ରହୁଛନ୍ତି। ତା ପାଇଁ କିଛି ଆପଣ ଗଭର୍ଣ୍ଣମେଣ୍ଟ କହୁଛି 24/7 ଆପଣଙ୍କ ପିଇବା ପାଣି ବ୍ୟବସ୍ଥା, ଡ୍ରିଙ୍କ ଫର୍ ଟେପ୍, ମାନେ ଆମେ ନ୍ୟୁୟର୍କ ଲଣ୍ଡନ ସାଙ୍ଗରେ ଯୋଡ଼ି ହେଇଗଲୁଣୁ, ଆମେ ପ୍ୟାରିସଠୁ ଅଧିକ ଫେସିଲିଟି ପୁରୀରେ ହେଇଗଲାଣି, କିନ୍ତୁ ଆମର ଏ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ମାନଙ୍କରେ ଆମେ ଅର୍ଗାନାଇଜ କରିପାରୁନେ 24/7।
କିଛି ନଥାଇ କି ସ୍ମାର୍ଟ ସିଟିର ମାନ୍ୟତା
ମାନେ ସ୍ମାର୍ଟ ସିଟି କିଏ କରିଥିଲା ଧୀରେନ୍ଦ୍ର ବାବୁ କୁହନ୍ତୁ? ଭେଙ୍କୟା ନାଇଡୁ ଥିଲେ।
ଜାଣିବାକୁ ଚାହୁଁଛି କିଛି ନାହିଁ ଆଉ ଆପଣ ମାନେ
କେନ୍ଦ୍ର ସରକାର ରୋଲ କଣ? ସବୁ କଥା ଖାଲି ରାଜ୍ୟକୁ ନିନ୍ଦା କଲେ ହବ?
ସ୍ମାର୍ଟ ସିଟିର ମାନ୍ୟତା
ସ୍ମାର୍ଟ ସିଟି ଠିକ ଅଛି, ଆପଣ ଡିକ୍ଲେୟାର କରିଦେଇଛନ୍ତି ଓଡ଼ିଶା ସରକାର। ଆପଣ ସ୍ମାର୍ଟ ସିଟି କି ମନିଟର କିଏ କରୁଛି କେନ୍ଦ୍ର ସରକାରଙ୍କର? ସ୍ମାର୍ଟ ସିଟିର ପ୍ରୋଗ୍ରେସ କଣ ହେଲା? ସ୍ମାର୍ଟ ସିଟିର ସ୍ମାର୍ଟ ଫେସିଲିଟି କଣ ଅଛି, କୋଉ କମ୍ପୋନେଣ୍ଟ ନାହିଁ, ତାର ମନିଟରିଂ, ତାର ରିପୋର୍ଟ କାହିଁକି ଆସୁନି ଭାରତ ବର୍ଷର 110ଟା ସ୍ମାର୍ଟ ସିଟିର?
କୋଉ କମ୍ପୋନେଣ୍ଟକୁ ନେଇକରି ସ୍ମାର୍ଟ ସିଟିର
ତେଣୁ କେନ୍ଦ୍ର ସରକାର ବି ଦାୟୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କେନ୍ଦ୍ର ସରକାରଙ୍କ ଅଧୀନରେ, ଏଇଟା ରାଜ୍ୟ ସରକାର। ଷ୍ଟିଲ୍ ପ୍ଲାଣ୍ଟର ବି ବଡ଼ ଉତ୍ତରଦାୟିତ୍ୱ ଅଛି, ସେମାନେ କ'ଣ କରୁଛନ୍ତି? ବାର ସବୁବେଳେ ଖବର ଆସୁଛି ଆଇଜିଏଚ୍ ହସ୍ପିଟାଲରେ ଅବ୍ୟବସ୍ଥା। ତେଣୁ କଥାଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଦାୟୀ, ଇକ୍ୱାଲ ପରିମାଣରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଦାୟୀ। ମୁଁ ଏ ଡାଇରିଆ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ ମୁଁ ଟାଣୁନି। କଥାଟା ହେଉଛି ଗୋଟେ ସ୍ମାର୍ଟ ସିଟିରେ ରାଉରକେଲାର ବିକାଶ, ରାଉରକେଲା ସାରା ଭାରତର ଲୋକ ରହୁଛନ୍ତି, ତେଣୁ ରାଉରକେଲାର ବିକାଶ ହେବା କଥା। ଷ୍ଟିଲ୍ ପ୍ଲାଣ୍ଟ 50-60 ବର୍ଷ ହେଲା ସେଇଠି ରହିଛି, ତେଣୁ ରାଉରକେଲା ତା ପେରିଫେରିରେ ଯଦି ବିକାଶ କିଛି ହବନି, ଷ୍ଟିଲ୍ ପ୍ଲାଣ୍ଟ ପବ୍ଲିକ ସେକ୍ଟର ରହିକିରି ତାର ଲାଭ କ'ଣ ହବ? ତେଣୁ ଓଡ଼ିଶା ସରକାରଙ୍କର ଯେଉଁ ଫୁଡ ଇନ୍ସପେକ୍ଟର ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ହେଲ୍ଥ କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ, ମହିଳା ସ୍ୱାସ୍ଥ୍ୟ କର୍ମୀ, ପୁରୁଷ ସ୍ୱାସ୍ଥ୍ୟ କର୍ମୀ ଅଛି, ଅର୍ବାନ ହେଲ୍ଥ ସେଣ୍ଟର ସବୁ ଖୋଲା ହେଇଛି, ସେମାନେ ତାଙ୍କୁ କ'ଣ କରୁଛନ୍ତି? ଆପଣ ଯେତେବେଳେ ପ୍ରଥମ କେସ୍ ଆସିଲା, ସେଇଠୁ ତ ସରକାର ଇମିଡିଏଟ ବ୍ୟବସ୍ଥା କରିବା କଥା।
ଆଜ୍ଞା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରକାର ପ୍ରସଙ୍ଗ ହୁଏ, ଆପଣମାନଙ୍କୁ ଆମେ ଲୋଡ଼ିଥାଉ ଯେ ଆପଣମାନେ ୟା ଉପରେ ଆମକୁ ଟିକେ ବିଶେଷ ସୂଚନା ଦେବେ, କାରଣ ଯେତେବେଳେ ପ୍ରଥମେ କୁହାଯାଉଥିଲା କେବଳ ଝାଡ଼ା ବାନ୍ତି ହେଇଛି, ଝାଡ଼ାବାନ୍ତିରେ ମୃତ୍ୟୁର କଥା ସାମ୍ନାକୁ ଆସିଲା। ତାପରେ ପରୀକ୍ଷା ଯେଉଁ କରାଗଲା, ନମୁନା ପରୀକ୍ଷଣ ପରେ ଭିବ୍ରିଓ କଲେରାର କଥା ମଧ୍ୟ ସାମ୍ନାକୁ ଆସିଛି, ବ୍ୟାକ୍ଟେରିଆ କଥା ଏ କଥା କୁହାଯାଉଛି ଏବଂ କଲେରା ବୋଲି ଗୋଟେ ପ୍ରକାର। ଇଏ ଯେଉଁ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏକ୍ଜାକ୍ଟଲି କ'ଣ ଦାୟୀ ହେଇପାଇଁ?
ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ୍, ଯେତେବେଳେ ବି ସାମାନ୍ୟ ଝାଡ଼ାବାନ୍ତି କୁହାହେଉଥିଲା ଏବଂ ଏକା ସାଙ୍ଗରେ ଏତେ ଲୋକ ଯେତେବେଳେ ସଂକ୍ରମିତ ହେଉଛନ୍ତି, ହସ୍ପିଟାଲ ଆଡ଼ମିସନ୍ ହେଉଛନ୍ତି, ତ ନିହାତି ଭାବରେ ଆମ ମନକୁ ବି ସେତେବେଳେ ଆସୁଥିଲା ଯେ ଏଇଟା ନିହାତି ଭାବରେ କଲେରା ହେଇପାରେ, ଗୋଟେ ଆଉଟବ୍ରେକ୍ ହେଇଥିବ, ଏପିଡେମିକ୍ ହେଇଥିବ। ଏମିତି ସ୍ପୋରାଡିକ୍ କି ଇଣ୍ଡିଭିଜୁଆଲ କେସେସ୍ ନୁହେଁ ଯେଉଁଟାକି ବାରମ୍ବାର ବିଭିନ୍ନ ରୋଗରେ ବିଭିନ୍ନ ଲୋକ ପୀଡ଼ିତ ହେଇଥିବେ। ତ ନିହାତି ସେ ସମୟରେ ଆମ ମନକୁ ବି ଲାଗୁଥିଲା କି ନିଶ୍ଚିତ ଭାବରେ କଲେରା ଯାହା ବେଲେ ବାହାରିବ। ତ ଷ୍ଟୁଲ୍ ସାମ୍ପଲ୍ ଯାଇଥିଲା, କିନ୍ତୁ ଆଜି ପୁଣି କନଫର୍ମ ଜଣାପଡ଼ୁଛି ସବୁ ଜାଗାରେ କଲେରା ଟକ୍ସିନ୍ସ ବାହାରିଛି, ଭିବ୍ରିଓ କଲେରି ବ୍ୟାକ୍ଟେରିଆ ଆଇସୋଲେଟ୍ ବି ହେଇଛି, କ୍ଲିୟର କଟ୍ କ୍ଲାରିଫିକେସନ୍ ଆସିଯାଇଛି। ଆମେ ବି ସେୟା ସସ୍ପେକ୍ଟ କରୁଥିଲୁ, କାହିଁକିନା ଏତେ ମ୍ୟାସିଭ୍ ଆଉଟବ୍ରେକ୍ ଯେତେବେଳେ ହୁଏ, ସେତେବେଳେ ମୋଷ୍ଟଲି କଲେରା ହିଁ, ପ୍ରାୟତଃ ପ୍ରାୟ ଜାଗାରେ କଲେରା ହିଁ ଥାଏ। ବହୁତ ରେୟାର ବ୍ୟାକ୍ଟେରିଆ ଯେଉଁମାନେ ଯେଉଁଗୁଡ଼ା ଡାଇରିଆ କରନ୍ତି, ବହୁତ କିଛି ରେୟାର ଭାଇରସ୍ ଅଛନ୍ତି କିମ୍ବା ବ୍ୟାକ୍ଟେରିଆ ଅଛନ୍ତି ଯେଉଁଭଳିଆ ଏଇଭଳିଆ ଆଉଟବ୍ରେକ୍ କରିପାରନ୍ତି। ସାଲମୋନେଲା, ଟାଇଫଏଡ୍ କଥା କହୁଛେ, ସିଜେଲା ଡିସେଣ୍ଟ୍ରି କଥା କହୁଛେ, ଏସବୁ ରେୟାର ଏପିଡେମିକ୍ କରେ, କିନ୍ତୁ ଏଇଭଳିଆ
ବହୁ ରୋଗର କାରକ କିନ୍ତୁ ପାଣି, ଦୂଷିତ ପାଣି।
ନିଶ୍ଚିନ୍ତ। ଏଇ ଯେଉଁ ଝାଡ଼ା ହେଉଛି ଏବଂ କଲେରା ହେଉଛି, ଆମେ ଡାଇରିଆର ବହୁତ କାରଣ ଅଛି, ମାନେ ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଯାହା ବି ହଉ। ତେଣୁ ଏବେ ତ ଆମେ ଯେଉଁ କନଫର୍ମ ପାଇଲେ ଯେ କଲେରା ହେଇଛି କିମ୍ବା କଲେରା ବ୍ୟାକ୍ଟେରିଆ ଦ୍ୱାରା ହେଇଛି, ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଦ୍ୱାରା ହେଇଛି, ତାର କାରଣ ହେଉଛି ପାଣି। କାହିଁକିନା ଏ ଯେଉଁ ବ୍ୟାକ୍ଟେରିଆଟା ବ୍ୟାପେ ସାଧାରଣତଃ ଯଦି ଆପଣଙ୍କର ଖାଦ୍ୟ କିମ୍ବା ପାଣି ଯଦି ଅପରିଷ୍କାର ହେଲା, ଆପଣ ଯଦି ଖାଦ୍ୟ ଅପରିଷ୍କାର ହେଲା, ଯେମିତି ଗୋଟେ ଅନକୁକ୍ଡ, ମାନେ ଗୋଟେ ଠିକ୍ସେ ଆପଣ ଖାଦ୍ୟ ରାନ୍ଧିଲେନି, ଠିକ୍ସେ ସିଝା ଗଲାନି, କେଉଁଠି କଣ୍ଟାମିନେଟେଡ୍ ଖାଦ୍ୟ ଅଛି, ତା ଦ୍ୱାରା ହେଇପାରେ। କିମ୍ବା ପାଣି ଯଦି ଆପଣ ଠିକ୍ସେ ଭାବରେ ଆପଣ ଯଦି ମାନେ ଠିକ୍ସେ ତାକୁ ପରିଷ୍କାର ନ କରାଯାଇଛି, ତ ସେଇ କେସ୍ରେ ହେଇପାରେ। ତେଣୁ ଏବେ ଯାହା ଜଣାପଡ଼ୁଛି ପ୍ରାୟ ପାଣି ଦ୍ୱାରା ହିଁ ଏଇଟା ସ୍ପ୍ରେଡ୍ ହେଇଛି। ତ କାରଣ ତ ପାଣି ହିଁ, ସେଥିରେ କିଛି ଡାଉଟ୍ ନାହିଁ। ମାନେ ଜଳ ବାହକ ଯେଉଁଟା ଆମେ କହୁ, ପାଣି ଦ୍ୱାରା ହିଁ, ମାନେ ଅଶୁଦ୍ଧ ପାଣି ପିଇବା ଦ୍ୱାରା କିମ୍ବା ଯେଉଁଟା ମାନେ ଦୂଷିତ ପାଣି ପିଇବା ଦ୍ୱାରା ହିଁ ଏଇ କଲେରା ସ୍ପ୍ରେଡ୍ ହେଇଛି। ସମସ୍ତ କମନ୍ ଇନଫେକ୍ସନ୍ ସେଇ ପାଣି ଦ୍ୱାରା ହିଁ ହେଇଛି।
ଯେମିତି ଆପଣ କହିଲେ କମନ୍ ଇନଫେକ୍ସନ୍, ସେମିତି ଗୋଟେ ଆମର କମନ୍ ଧାରଣା ଗୋଟେ ରହିଛି ଯେ କାଶୀପୁର ଭଳିଆ ଜାଗାରେ ଯୋଉଟା ବାର୍ଷିକ ଗୋଟେ ପୁରା ଆସେ, ଗୋଟେ ସିଜନ୍ ହବ, ବର୍ଷା ଦିନେ ନିଶ୍ଚିତ ଭାବରେ ଏ ପ୍ରକାର ଜିନିଷ ହବ। କିନ୍ତୁ ଆମେ ଯେତେବେଳେ ଶୀତ ଦିନରେ ହଠାତ୍ କରି ଏସବୁ କଥାକୁ ଦେଖୁଛୁ, that mean that ପୁଣି ସ୍ମାର୍ଟ ସିଟିରେ, ତ ଅନେକ ଗୁଡ଼ିଏ ପ୍ରଶ୍ନ ଅଲଗା ପ୍ରକାର ବି ଆସୁଛି। ସେ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି?
ଠିକ କଥା କହିଲେ। ଯେମିତି ଆମେ ଦେଖିଲେ ଯେଉଁ ବର୍ଷା ଦିନେ ଯେତେବେଳେ ବର୍ଷା ହୁଏ କିମ୍ବା ପାଣି ଦୂଷିତ ହେବାର ଆଶଙ୍କା ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦୂଷିତ ପାଣି କଥା କହୁଛେ, ଆମେ ତ ପ୍ରମାଣ ପାଇଲେଣି କି କଲେରା ଟକ୍ସିନ୍ସ ଅଛି ଏବଂ ପାଣି ହିଁ ଦୂଷିତ ପାଣି। ତେଣୁ ଯେଉଁ ପାଣି ଯେଉଁଠୁ ପିଉଛନ୍ତି, ଯେଉଁ ଟ୍ୟାପ୍ ୱାଟର ଯାହା ବି ହଉ, ତ ସେଥିରେ ମାନେ ହୁଏତ ତାକୁ ଠିକ୍ ଭାବରେ ପ୍ରୋସେସିଂ କରାଯାଇନି କିମ୍ବା ସେ ଯେଉଁଠି ବି ଯେଉଁ ମାଟି କିମ୍ବା ଯେଉଁ ଜାଗା ତା ସୋର୍ସ ଯାଇଛି, ସେଇଠି କିଛିଟା ଇନଫେକ୍ସନ୍ ଆସିଛି, ଯେଉଁଟାକି ଠିକ୍ସେ ସେମାନେ ତାକୁ ମାନେ ମ୍ୟାନେଜ୍ କରିପାରୁନାହାନ୍ତି। ଯେଉଁ ପାଇପ୍ କଥା କୁହନ୍ତୁ କିମ୍ବା ଯେଉଁଠି ମେନ୍ ସୋର୍ସ କଥା କୁହନ୍ତୁ, ସେଠି ଯାହା ବେଲେ କିଛି ନା କିଛି ଅସୁବିଧା ଅଛି। ମାନେ ଇନିସିଆଲି ଯେତେବେଳେ ମାନେ ପାଣିର ବ୍ୟବସ୍ଥା କରାଯାଇଥିବ, ଯାହାଫଳରେ କ'ଣ ହେଇଛି ନା ଏ ଯେଉଁ ଗୋଟେ ଜାଗାରେ ଇନଫେକ୍ସନ୍ ହେଇକି ସେ ପାଣିଟା ସବୁଆଡ଼େ କ୍ୟାରି ହେଇକି ଯାଉଛି। ତ ମାନେ ମୁଁ କହିବି ଯେଉଁ ତାର ଯେଉଁ ବ୍ୟବସ୍ଥା, ମାନେ ଯେଉଁ ଡ୍ୱେଲିଂ କଥା କୁହନ୍ତୁ କିମ୍ବା ଯେଉଁ ତାର ଯେଉଁ ଖୋଦେଇଛନ୍ତି କିମ୍ବା ପାଣିର ଯେଉଁ କରାଯାଇଛି, ତ ସେଇଠି କୋଉଠି ନା କୋଉଠି ଅସୁବିଧା ଥିବ। ତ ଜିନିଷ ଯେ ଏଇଟା ବି ଗୋଟେ କଥା ଯେ ଯେତେବେଳେ ଯିଏ ବି ପାଣି ପିଉଛି, ତ ସମସ୍ତଙ୍କୁ କୁହା ବି ଯାଏ ଯେ ଆପଣ ଯୋଉଠୁ ବି ପାଣି ପିଅନ୍ତୁ, ଆପଣ ନିଜେ ଘରେ ଆପଣଙ୍କର ଯାହା ପାଖରେ ଅଛି ଆକ୍ୱାଗାର୍ଡ଼ ହଉ, ନହେଲେ ଯାହା ପାଖରେ ଅଛି, ଆପଣ ତାକୁ ଗରମ କରି ପାଣି ପିଅନ୍ତୁ, ଫୁଟା ପାଣି ପିଅନ୍ତୁ, ବାରମ୍ବାର କୁହାଯାଉଛି। ସେଇଠି ବି କୋଉଠି ନା କୋଉଠି ଲୋକଙ୍କର ଅବହେଳା ଆସିଛି କିମ୍ବା ସେଇଟା ବି ଆସିଲା ଯେ ଲୋକ ପାଣି ନେଇକି ଡାଇରେକ୍ଟ ପିଇଛନ୍ତି ନା ଏତେ ମାତ୍ରା ଇନଫେକ୍ସନ୍ ଅଛି କି ଯେ ଲୋକମାନେ ତାକୁ ଗରମ କଲା ପରେ ବି ଷ୍ଟିଲ୍ ଇନଫେକ୍ଟେଡ୍ ହେଉଛନ୍ତି, ସେଇଟା ବହୁତ ବଡ଼ କଥା। ତେଣୁ କଥା ହେଉଛି ବର୍ତ୍ତମାନ ସମୟରେ ଯେମିତି କହୁଥିଲେ, ମାନେ ସ୍ମାର୍ଟ ସିଟିରେ ଲୋକ କଲେରାରେ ଇନଫେକ୍ଟେଡ୍ ହେଉଛନ୍ତି, ମାନେ ରାଉରକେଲା ଜାଗାରେ ଏବଂ ଡେଥ୍ ହେଉଛନ୍ତି। ହଁ, ସେଇଟା ବି ଆଉ ଗୋଟେ ଆସିବ ଯେ ଏତେ ଲୋକ ଡେଥ୍ ହେଉଛନ୍ତି କଲେରାରେ। ଯଦି ଆମେ କହିବା ସାଇଣ୍ଟିଫିକ୍ ଯିବା ଯଦି, ଭେରି ରେୟାର ଡେଥ୍, ମାନେ ଡେଥ୍ ଏତେ ତ ହୁଏନି। ଯଦି ଆପଣ ଫାଷ୍ଟ 24 ଆୱାର ଭିତରେ ଟ୍ରିଟମେଣ୍ଟ ଆରମ୍ଭ କରୁଛନ୍ତି, ସାଧାରଣତଃ ଡେଥ୍ ହୁଏନି।
କାହିଁକି ଏତେ ଡେଥ୍ ହେଇଛି? କାରଣ ବହୁତ ଅଲଗା ଅଲଗା ଏଜ୍ ଯଦି ଆମେ ଦେଖିବା, 50 ବର୍ଷର ଲୋକ ଅଛନ୍ତି, ତାଠୁ କମ୍ ବୟସର ଲୋକ ଅଛନ୍ତି, ଏଇ ପ୍ରକାର କାହିଁକି ଡେଥ୍ ହେଇଛି?
କୋଉଠି ଲାଗୁଛି ଦେଖନ୍ତୁ, ପ୍ରଥମ ଜିନିଷ ତ ଯେ ସେଇଟା ତ କୁହାଯାଉଛି କି ଯେ ଆମେ ତାକୁ ଅନୁଧ୍ୟାନ କରିବୁ ଯେ ଡେଥର କାରଣ କ'ଣ। କିନ୍ତୁ ଡାଇରିଆରେ ସବୁବେଳେ ପାଇଁ ଡେଥର କାରଣ ବହୁତ କିଛି ଅଲଗା ପ୍ରକାର ବାହାରିବ, କାହିଁକିନା ସବୁଠୁ ପର୍ସନ ଟୁ ପର୍ସନ ବହୁତ କିଛି ଭ୍ୟାରି କରେ। ଯଦି ଆମେ ଭାବିବା ଡାଇରିଆ ହେଇଛି, କଲେରା ଇନଫେକ୍ସନ୍ ହେଇକି ଡେଥ୍ ହେଉଛି, ତ ବହୁତ କିଛି କମ୍ପ୍ଲିକେସନ୍ ହେଇପାରେ। ଯଦି ଆମେ ଦେଖିବା ଓଲ୍ଡ ଏଜ୍ କଥା ଦେଖିବା, ତ ସେମାନଙ୍କ କ୍ଷେତ୍ରରେ ଡେଥ୍ ହେବା ସ୍ୱାଭାବିକ, କାହିଁକିନା ଯଦି ଡିହାଇଡ୍ରେସନ୍ ହେଇଯିବ, ସକ୍କୁ ପଳେଇବେ, ବ୍ଲଡ ପ୍ରେସର ମିଳିବନି, ସାଙ୍ଗେ ସାଙ୍ଗେ ହାର୍ଟ ପ୍ରେସର କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ। ୟଙ୍ଗ ଏଜ୍ରେ କ'ଣ ହୁଏ କି ନା ବହୁତ ସମୟ କ'ଣ ହୁଏ, ଡିହାଇଡ୍ରେସନ୍ ହେଇଯାଏ, ତାଙ୍କର ମାନେ ସୋଡ଼ିୟମ ପଟାସିୟମ ଇନବାଲାନ୍ସ ହେଇଯାଏ ଏବଂ ପଟାସିୟମ ଇନବାଲାନ୍ସଟା, ହଁ, ହାଇ ଭଲ୍ୟୁମ୍ ଡାଇରିଆ ପଟାସିୟମ ଇନବାଲାନ୍ସଟା କ'ଣ ହୁଏ ନା, ଯଦି ମନେ କରନ୍ତୁ ଆମେ ତାକୁ 3.5 କି 4.5 ଆମେ ତାକୁ ଗୋଟେ ମାତ୍ରା ଧରୁ, ଇଭିନ୍ ଯଦି 3 କି 2.5 ପାଖାପାଖି ହୁଏ, କ'ଣ ହୁଏ ନା ମସଲ୍ ପେନ୍ ହୁଏ, କ୍ରାମ୍ପ ହୁଏ, ୱିକନେସ୍ ଲାଗେ।
ଆଚ୍ଛା, ମାନେ ଯଦି ହାଇ ଭଲ୍ୟୁମର ଡାଇରିଆ ହେଲା?
ଯଦି 2 ତଳକୁ ଆସେ, ସିଏ ବି ହାର୍ଟ ଉପରେ ପ୍ରୋବ୍ଲେମ୍ ପକାଏ, ସିଏ ଆରିଦମିଆ କରେ।
ମାନେ ଗୋଟେ ସକ୍ ଆଜ୍ଞା
ସିଏ ମାନେ ସେଇଟା ଗୋଟେ ବହୁତ ମାନେ ଡେଞ୍ଜର ଜିନିଷ, ଯୋଉଟା କୋଉଠି ନା କୋଉଠି ପ୍ରାୟତଃ ଡକ୍ଟରମାନେ, ସ୍ୱାସ୍ଥ୍ୟକର୍ମୀମାନେ ମିସ୍ କରିଯାଆନ୍ତି ଏବଂ ସେଇଟା ହିଁ ଗୋଟେ କାରଣ ଥାଏ, କାରଣ ପଟାସିୟମ କମିଗଲେ ହାର୍ଟ ଉପରେ ଯେଉଁ ସିଭିୟର ଆରିଦମିଆ ହୁଏ, ସେଇଟା କୋଉଠି ନା କୋଉଠି ଲୋକ ଭୁଲି ଯାଆନ୍ତି।
ଓକେ ଓକେ
ସେଇଟା ମୁଖ୍ୟ ହିସାବରେ। ଆଉ ରେନାଲ ଫେଲିୟର ଗୋଟେ କମନ୍ କଜେସ୍ ମୋତେ ଲାଗୁଛି, ହାଇ ମାତ୍ରାରେ ଡିହାଇଡ୍ରେସନ୍ ହେଇକି ମାନେ ରେନାଲ ଫେଲିୟର ହେଇଥିବ, ତ ବହୁତ କିଛି ରିଜିନ୍ ରହୁଛି ଡେଥ୍ ହେବାର।
ଆଜ୍ଞା ଆଜ୍ଞା ଆଜ୍ଞା, ମାନେ ଜଳୀୟ ଏତେ ଝାଡ଼ାବାନ୍ତି ପରେ ଜଳୀୟ ଅଂଶ କମି ଯାଉଥିବ, ଯୋଉଥିପାଇଁ ଏ ପ୍ରକାର ପରିସ୍ଥିତି।
ତ ସବୁ
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ହଁ।
ରଶ୍ମି ବାବୁ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହୁଁଛି। ଆପଣ କହିଲେ ଯେ ଜିଲ୍ଲା ପ୍ରଶାସନ ର ତତ୍ପରତା ଆପଣ ଦେଖିପାରୁନାହାନ୍ତି, କିନ୍ତୁ ରାପିଡ ଆକ୍ସନ ଫୋର୍ସ ଯାଇଛି, 9ଟି ଟିମ୍ ପାଖାପାଖି କାମ କରୁଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଫୁଡ ସେଫ୍ଟି ଟିମ୍ ଯାଇଛନ୍ତି, ସେମାନେ ତନଖି କରୁଛନ୍ତି, ଖାଦ୍ୟର ନମୁନା ସଂଗ୍ରହ, ଜଳ ନମୁନା ସଂଗ୍ରହ ସେସବୁ ଚାଲିଛି। ଜିଲ୍ଲା ପ୍ରଶାସନ ତା ସ୍ତରରେ କାମ କରୁଛନ୍ତି। କେଉଁ ଜାଗାରେ ଆପଣ ଅଭାବ ଦେଖୁଛନ୍ତି ଏବଂ କ'ଣ ସେଥିରେ ସୁଧାର ଚାହୁଁଛନ୍ତି?
ଦେଖନ୍ତୁ, ସିଧାସଳଖ ଗଲେ ଆପଣଙ୍କର 10 ଟଙ୍କା ଥିବ ହେଲା, କିଛି ଲୋକ ଆପଣଙ୍କର ଆଡମିଟ, ଜିଲ୍ଲା ପ୍ରଶାସନ ଥାନ୍ତା, ଏଠିକାର ଯିଏ ଜିଲ୍ଲାପାଳ ଅଛନ୍ତି, କମିଶନର ଅଛନ୍ତି, ଛୁଟିରେ ଏବଂ 24 ତାରିଖ ଦିନ ସେ ଜଏନ୍ ଏବଂ ଜିଲ୍ଲାପାଳ ଅଛନ୍ତି।
ରଶ୍ମି ବାବୁ, ଆପଣ ଆଉ ଥରେ ସଂଯୋଗ କରନ୍ତୁ କାଇଣ୍ଡଲି, ଆପଣଙ୍କ ଭଏସ୍ ଆମେ ସଠିକ ଭାବରେ ଶୁଣିପାରୁନୁ। ଆଜ୍ଞା, ଧୀରେନ ବାବୁ, ମୁଁ ସମାନ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଉତ୍ତର ରଖନ୍ତୁ। ଧୀରେନ ବାବୁ, ଶୁଣିପାରୁଛନ୍ତି କି? ସୁଦର୍ଶନ ବାବୁ, ଗୋଟେ କଥା ଜାଣିବାକୁ ଚାହୁଁଛି। ଅବଶ୍ୟ ଉଭୟ ଧୀରେନ ବାବୁ ଏବଂ ରଶ୍ମି ବାବୁ ଯେହେତୁ ରାଉରକେଲାରେ ଅଛନ୍ତି, ଆମେ ତାଙ୍କଠୁ ଆଶା କରୁଛୁ ଯେ ସେମାନେ ସ୍ଥାନୀୟ ସ୍ତରର କେଉଁ ପ୍ରକାର ବିଧି ବ୍ୟବସ୍ଥା ରହୁଛି ଏବଂ କ'ଣ ସବୁ ତତ୍ପରତା ସେ ବିଷୟରେ କହିବେ। କିନ୍ତୁ ଗୋଟେ ଆଉଟବ୍ରେକ୍ ହେଉଛି, ଅବଶ୍ୟ ଆଉଟବ୍ରେକ୍ ସହିତ ଏପିଡେମିକ୍ର ଶବ୍ଦ ବି ବ୍ୟବହାର କଲେଣି, ତାର ଅର୍ଥ ଆମେ ଏବେ ଭାବିଦେବା କି ଯେ ମହାମାରୀ ଭଳିଆ ଗୋଟେ ବ୍ୟାପି ଚାଲିଛି, ସିଏ ତ ସାର୍ କହିବେ। କିନ୍ତୁ ଏଠୁ ଟିମ୍ ଯିବାକୁ ପଡ଼ୁଛନ୍ତି, ସୁନ୍ଦରଗଡ଼ର ହସ୍ପିଟାଲରୁ ଆସୋସିଏଟ୍ ପ୍ରଫେସର ଆସି ରହିବାକୁ ପଡ଼ୁଛନ୍ତି। ଝାଡ଼ାବାନ୍ତି ଯେଉଁଟା ନର୍ମାଲି ORS ପିଇବାରୁ ଗୋଟିଏ ଜିନିଷରୁ ଆରମ୍ଭ ହେବା କଥା ତାର ଟ୍ରିଟମେଣ୍ଟ ପ୍ରୋସିଜିଅର, ଯେଉଁଟା ତଳ ସ୍ତରର ଅଙ୍ଗନବାଡ଼ି କର୍ମୀ ଆଉ ଆଶାଙ୍କ ଦ୍ୱାରା ବି ହେଇଯାଇପାରେ, ସେଇ ପ୍ରକାର ପରିସ୍ଥିତିରୁ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଉଛି। ଏ ପରବର୍ତ୍ତୀ ସମୟର ତତ୍ପରତାକୁ ଆମେ ଦେଖୁଛେ, କିନ୍ତୁ ତା ପୂର୍ବର ଯେଉଁ ତତ୍ପରତା, ସେଇ ଜିନିଷଟିକୁ ଆପଣ କେମିତି ଦେଖୁଛନ୍ତି?
ପୂର୍ବରୁ ଦେଖନ୍ତୁ, ସରକାର ଏଇଟା ସବୁଠୁ ବିଡ଼ମ୍ବନା।
ହୁଁ
ଆମର ରିଲିଫ ହେଲେ ଭୁବନେଶ୍ୱରରୁ ଯିବ, କ'ଣ ଅସୁବିଧା ହେଲେ ଭୁବନେଶ୍ୱରରୁ ହେଲିକପ୍ଟରରେ ଯିବ, ବନ୍ୟା ହେଲେ ଉଦ୍ଧାରକାରୀ ଦଳ ଏଇଠୁ ଯିବେ।
ହୁଁ ହୁଁ
କଥାଟା ହେଉଛି ଏସବୁ କାମରେ ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣାନ୍ସ ଡିସେଣ୍ଟ୍ରାଲାଇଜ୍ ହେବା କଥା, ତଳ ସ୍ତରରେ ଯେମିତି କୋଭିଡ଼ ସମୟରେ ଆମେ ଆଲୋଚନା କରୁଥିଲେ, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆମେ ଇକ୍ୟୁପ୍ କରିପାରୁନେ।
ହୁଁ ହୁଁ
ଗୋଟେ ପ୍ୟାଣ୍ଡେମିକ୍ ହେଲା କି ଏଣ୍ଡେମିକ୍ ହେଲା କି ଯାହା ହେଲା, ହଠାତ୍ ଏତେ ଲୋକଙ୍କୁ ଆମର ବେଡ୍ ନାହିଁ।
ହୁଁ
10ଟା, 5ଟା, 11ଟା, 20ଟା ବେଡ୍ ଅଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ କି ସବ୍ ଡିଭିଜନାଲ ହସ୍ପିଟାଲରେ। ସେତିକି ମାନେ ଟେକ୍ନିସିଆନ୍ ନାହାନ୍ତି ବା ମେଡ଼ିକାଲ ମାନେ ଡକ୍ଟର ନାହାନ୍ତି। କଥାଟା ହେଉଛି ରାଉରକେଲା ଗୋଟେ ଇମ୍ପୋର୍ଟାଣ୍ଟ ସିଟି, ନମ୍ବର 2 ସିଟି ବା ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ନମ୍ବର 3 ସିଟି। ତେଣୁ କଟକ ଭୁବନେଶ୍ୱର ପରେ ବହୁତ ଇମ୍ପୋର୍ଟାଣ୍ଟ ସିଟି। ଏଇଠି ଭାରତବର୍ଷ ସାରା ଲୋକ ରହୁଛନ୍ତି, IGH ଅଛି ଏବଂ ସବୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ।
ଆଜ୍ଞା ଆଜ୍ଞା ହୁଁ
ଆଉ ସେଇଟା ହକି ଷ୍ଟାଡିୟମ୍ ହେଇଛି, ଇଣ୍ଟରନ୍ୟାସନାଲ ଖେଳ ହେଉଛି।
ହୁଁ
ଆଜି ଯଦି ଇଣ୍ଟରନ୍ୟାସନାଲ ଖେଳ ହେଇଥାନ୍ତା କ'ଣ ଅବସ୍ଥା ହେଇଥାନ୍ତା?
ହୁଁ
600 ଲୋକ ଆଫେକ୍ଟେଡ, ମାନେ ଏପିଡେମିକ୍ ଅଲରେଡ଼ି ଫର୍ମ।
ଛଅ ତ 1000 2000 ବୋଲି ଆକଳନ କରାଯାଉଛି, 600 ଆଜ୍ଞା।
ମାନେ ମୁଁ କହୁଛି 600 ଲୋକ ହସ୍ପିଟାଲାଇଜ, ପ୍ରାଇମେରୀ ମାନେ ପ୍ରାଥମିକ ଭାବରେ ହସ୍ପିଟାଲାଇଜ ହେଇଥିଲେ, ଏବେ ତ ପୁରା ସ୍ପ୍ରେଡ୍ ହେଇଯାଇଛି। ତେଣୁ କଥାଟା ହେଉଛି ଯେ ସରକାରଙ୍କର ଯେଉଁ ମିନିମମ୍ ସ୍ୱାସ୍ଥ୍ୟ ସେବାରେ ଯେଉଁ ମାନେ ଯେଉଁ କ'ଣ ଡୋର୍ ଷ୍ଟେପ୍ରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା କଥା ବା ଆପଣଙ୍କ urban health centre PHC system ସେଇଟାକୁ ଯେଉଁ ଷ୍ଟ୍ରେଙ୍ଗଥେନ୍ କରିବା କଥା।
ହୁଁ ହୁଁ
ରାଉରକେଲା ଟାଉନ୍ ଭିତରେ ମିନିମମ୍ 5-7ଟା PHC ଥିବ, ଅର୍ବାନ୍ ପବ୍ଲିକ୍ ହେଲ୍ଥ ସେଣ୍ଟର ଥିବ। ସେଇ ସବୁ ବ୍ୟବସ୍ଥା ସେଇଠି ଯଦି ଇକ୍ୟୁପ୍ ଥାନ୍ତା, ଲୋକଙ୍କୁ ଏତେ 2-3ଟା ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ହସ୍ପିଟାଲ ବାହାରୁ ଯିବାକୁ ପଡ଼ିନଥାନ୍ତା।
ହୁଁ
କଥାଟା ହେଉଛି ସେଇଠି 3ଟା important hospital, hi tech hospital ଅଛି, RCH ଅଛି, ଆଉ ଇଏ ଯେଉଁ ଇସ୍ପାତ ଜେନେରାଲ ହସ୍ପିଟାଲ IGH ଅଛି।
ହୁଁ ଆଜ୍ଞା,
ତେଣୁ ଏ 3ଟା ଇମ୍ପୋର୍ଟାଣ୍ଟ ବଡ଼ ହସ୍ପିଟାଲ ଅଛି, ତା ସାଙ୍ଗକୁ ଗଭର୍ଣ୍ଣମେଣ୍ଟର ସବୁ ସବ୍ ଡିଭିଜନାଲ ହସ୍ପିଟାଲ, ଛୋଟ ଛୋଟ ହସ୍ପିଟାଲ ଅଛି। ଏଇଟା କଥାଟା ହେଉଛି ଯେ ଆପଣ ମିନିମମ୍ ୱାଟକୋକୁ ଏବେ କୁହାହେଉଛି ଯେ ୱାଟକୋ କିଏ ଗୋଟେ ମାନେ ଷ୍ଟେଟମେଣ୍ଟ ଦେଇଛି ୱାଟକୋରେ କ୍ଲୋରିନ୍ କଣ୍ଟେଣ୍ଟ ବଢ଼େଇ ଦେଇଥିଲେ ଏତେ ଇଏ ଅସୁବିଧା ହେଇନଥାନ୍ତା।
ବେସରକାରୀ ହସ୍ପିଟାଲ ମଧ୍ୟ ରହିଛି। ଆଜ୍ଞା।
ତେଣୁ ୱାଟକୋ ଆମର ଖାଲି ଡାଟା ପାଇଁ ଆମେ ତିଆରି କରୁଛେ 24 ଆୱାର ମାନେ ଡ୍ରିଙ୍କ ଫ୍ରମ୍ ଟେପ୍। ଆମେ କ'ଣ ନା ଆମେ ସବୁ ଘରକୁ ପାଇପ୍ ୱାଟର ସପ୍ଲାଇ ସିଷ୍ଟମ କରିଦେଇଛୁ, କିନ୍ତୁ ସେଇଟା କି ପାଣି ଯାଉଛି, ଦୂଷିତ ପାଣି ଯାଉଛି କି ଭଲ ପାଣି ଯାଉଛି, ତାକୁ ଟେଷ୍ଟ କରିକିରି କିଏ ରିପୋର୍ଟ ଦେଖୁଛି, ତାକୁ କିଏ ସୁପରଭିଜନ କରୁଛି, କିଏ ମନିଟରିଂ କରୁଛି, ଲୋକ ସବୁ ଲୋକ ପିଉଛନ୍ତି ନା ନାହିଁ ସ୍ୱଚ୍ଛ ପାଣି? ପାଣି ସପ୍ଲାଇ କରିଦେବେ ଗୋଟେ କଥା, ସ୍ୱଚ୍ଛ ପାଣି ଦେବା ମାନେ ଦୁସରା କଥା, ଅଲଗା କଥା। ତେଣୁ କଥାଟା ହଉଛି ତାର ପ୍ରପର ମନିଟରିଂ ହେବା କଥା, ହଉନି। ଆଉ ଆପଣ ଯେତେବେଳେ ହେଲେ କ'ଣ ଗୋଟେ ସମସ୍ୟା ହଉଛି, ତାପରେ ଆମେ ଯେତେବେଳେ ଆଲୋଚନା କରୁছি, ସରକାର ଚେତା ପଶୁଛି। ସରକାର ଆଗରୁ କିଛି ବର୍ଷ ସାରା କ'ଣ କରୁଥିଲେ? ଇମ୍ପୋର୍ଟାଣ୍ଟ ସିଟି ମାନଙ୍କରେ ଆପଣଙ୍କ ସ୍ୱାସ୍ଥ୍ୟ, ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା କାହିଁ? ଯଦି ଥାନ୍ତା, ଆଜି ପାଣି ଦୂଷିତ ହେଇଛି, ଦୂଷିତ କ'ଣ ଆପଣ ମାନେ ରେଗୁଲାର ମନିଟରିଂ ହେବା କଥା, କିଏ କରୁଛି?
ଓକେ, ଧୀରେନ ବାବୁ, କିଛି ସମୟ ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିଥିଲି, କିଛି କିଛି କାମ ହେଉଛି ଆଉ ଏଇ ଯେଉଁ ଘଟଣା ଘଟିଲା ପରେ, ସେ ଆଉଟବ୍ରେକ୍ର ରୂପ ନେଲା ପରେ ଏବଂ ଅଧିକ ସଂଖ୍ୟକ ପେସେଣ୍ଟ ସମାନ ରୋଗକୁ ନେଇକରି ଯେତେବେଳେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ବି ଚିନ୍ତା ଥିବ, ଜିଲ୍ଲା ପ୍ରଶାସନ ବି ଚିନ୍ତିତ ଥିବ, ସ୍ଥାନୀୟ ଲୋକ ପ୍ରତିନିଧି ବି ଚିନ୍ତିତ ଥିବେ। ସେ ଏଇ ଯେଉଁ ଆହ୍ୱାନଟିକୁ ଆପଣ କେମିତି ଦେଖୁଛନ୍ତି ରାଉରକେଲାରେ ଏଭଳିଆ କଥାକୁ?
ନାଇଁ, ଦେଖନ୍ତୁ, ସରକାରଙ୍କର ଅବହେଳା ଲାଗି 12ଟା ମୂଲ୍ୟବାନ ଜୀବନ ଚାଲିଗଲା। ଆଉ କିଛି ଲୋକ ଏବେ ସଂଘର୍ଷ କରୁଛନ୍ତି, ତାଙ୍କ ଜୀବନକୁ ଫେରେଇବ କିଏ? ଏବେ ସରକାରର ଆଖି ଖୋଲିଲା।
ଏ 12 ସଂଖ୍ୟା ଆପଣ ଆଣିଲେ କୋଉଠୁ?
ଏବେ ସରକାର ଭାବୁଛନ୍ତି ଆଜ୍ଞା?
12 ସଂଖ୍ୟା ଆପଣ ଆଣିଲେ କୋଉଠୁ?
ଆଜ୍ଞା, 10 ଜଣ ତ ସରକାରୀ ଘୋଷଣା ଅଛି।
ସରକାରୀ ଘୋଷଣାରେ ତ 6 ବୋଲି କୁହାଯାଉଛି।
ସିଏ କହିଲେ କଣ, ଆମେ ଜାଣିଛୁ 12। ବହୁ ଜାଗାରେ ଏମିତି ଅଛି ଯୋଉମାନେ କି ମେଡିକାଲ ଯାଇନାହାନ୍ତି ଆଉ ସେଇଠି ପୋତି ଦେଇଛନ୍ତି, କୋଉଠି ଇଏ କରିଦେଇଛନ୍ତି, ବସ୍ତି ଏକଦମ ଯୋଉମାନେ ପୁରା ବସ୍ତିରେ ରହିଛନ୍ତି। ଦ୍ୱିତୀୟ କଥା ହେଲା, ଦେଖନ୍ତୁ ଆଜ୍ଞା, ଏଠି ଆରଜିଏଚ ବି ତାର ଯୋଉ କାପାସିଟି ଅଛି, ଆପଣ ମୁଁ କହିଦଉଛି, ଏଇଟାକୁ 20 ବର୍ଷ ତଳେ କ୍ୟାପିଟାଲ ହସ୍ପିଟାଲ ଯୋଉ ଷ୍ଟାଟସ ଅଛି, ରାଉରକେଲା ସେଇ ଷ୍ଟାଟସ କରାହେଲା। 93ଟା ଡକ୍ଟର ପୋଷ୍ଟ ସାଙ୍କସନ ଅଛି, 63 ଜଣ ଡକ୍ଟର ଏଠି ନାହାନ୍ତି। ସେଇ ଅନୁସାରେ ପାରାମେଡିକାଲ ଷ୍ଟାଫ ନାହାନ୍ତି, ନର୍ସ ନାହାନ୍ତି, ଡକ୍ଟରଙ୍କ ଇଏ ସମସ୍ୟା ହେଲା। 500 ବେଡ୍ ବୋଲି ଘୋଷଣା କଲା, ଏବେ 263ଟା ବେଡ୍ ସାଙ୍କସନ ବେଡ୍ ଅଛି, ଏବେ ବି 263ଟା ରହିଛି, କିନ୍ତୁ 500 ବେଡ୍ ବୋଲି ଘୋଷଣା କରାହେଇଛି। আর ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯଦି ଅଧିକା ଅବହେଳା କିଏ ଯଦି ରାଉରକେଲା ସହରକୁ କରୁଛି, ତାହେଲେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କରୁଛି ଆଉ ଓଡ଼ିଶା ସରକାର କରୁଛନ୍ତି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସରକାର କାଫି ଜମି ଥିଲା, 90% ଜମି ହାଇଟେକ୍ କୁ ଦେଇଦେଲେ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ। ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏକ୍ସପାନସନ ପାଇଁ ଆଉ ଜମି ନାହିଁ। ଏଠି ଆପଣଙ୍କର 36, ଏଠୁ ଆମର ଝାଡଖଣ୍ଡରୁ, ମନୋହରପୁର, ଚକ୍ରଧରପୁରରୁ ଚାରିଆଡୁ ଲୋକ ଆସୁଛନ୍ତି। ଆଉ ଏଇଟା ଟ୍ରାଇବାଲ ବେଲ୍ଟ ଅଛି, କୌଣସି ଜାଗାରେ ୱେଲ୍ ଇକ୍ୱିପ୍ଡ ହସ୍ପିଟାଲ ନାହିଁ, ବଣେଇରେ ନାହିଁ କି ନୂଆଗାଁରେ ନାହିଁ କି ବଡଗାଁରେ ନାହିଁ। ସମସ୍ତେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଡିପେଣ୍ଡାଣ୍ଟ। ଏମିତି ଗୋଟେ ପରିସ୍ଥିତିରେ ଆମେ ପଡିଛୁ ଏଠି ଯେ ଯଦି ଆଜି ଦେଖନ୍ତୁ, ଇଏ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର କୋଉଠି ପହଞ୍ଚିଗଲା, କିନ୍ତୁ ଆକୁ ଆଣି କୋଉଠି ରଖିଛନ୍ତି? ଏବେ ବି ସେଇ ସ୍ଥିତିରେ ଆମକୁ ରଖାହେଇଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯୋଉ ଦେଖୁଛନ୍ତି ସ୍ୱେରେଜ ବୋର୍ଡ କମ୍ପ୍ଲିଟ ହେଲା, ଆପଣ ବିଶ୍ୱାସ କରିବେନି, ଟିକେ ବର୍ଷା ହେଲେ ସବୁ ସ୍ୱେରେଜ ବୋର୍ଡର ମ୍ୟାନହୋଲରୁ ପାଣି ଲିକ୍ ହଉଛି। ଏବେ କନେକ୍ସନ କରିବା ପାଇଁ କହିଲେ କହୁଛନ୍ତି ଆପଣ ନିଜେ ନିଜ ହାତରେ କନେକ୍ସନ।
ରାଉରକେଲାର ଲୋକଙ୍କର ଲୋକ ପ୍ରତିନିଧି ବହୁତ ଦାମୀ ଦାମୀ ଲୋକ ପୂର୍ବରୁ ରହିଛନ୍ତି, ତା ସତ୍ତ୍ୱେ ମଧ୍ୟ ଏସବୁ ଜିନିଷ ବର୍ଷ ବର୍ଷ ଧରି ହେଇପାରିନି।
ମାନେ ଗୋଟେ ନାଇଁ, ନାଇଁ, ବର୍ତ୍ତମାନ ଯୋଉ ପ୍ରତିନିଧି ଅଛନ୍ତି ତ ମନ୍ତ୍ରୀ ହେଇଗଲେ, ଏବେ ଲେବର ମିନିଷ୍ଟର, ଆଉ ଏବେ ସବୁଦିନ ଆରଜିଏଚ ଠିଆ ହେଇକି ଫେସବୁକରେ
ମୁଁ କେବଳ ବର୍ତ୍ତମାନର କଥା କହୁନି, ରାଉରକେଲାବାସୀ ବିଭିନ୍ନ ସମୟରେ ଭଲ ଦାମୀ ଲୋକ ପ୍ରତିନିଧି ପାଇଛନ୍ତି।
ପାଇଛନ୍ତି, ମନା ନାହିଁ, କିନ୍ତୁ ଆପଣ ଯଦି ବସ୍ତି ଅଞ୍ଚଳ ଯିବେ, ସୁଦର୍ଶନ ବାବୁ ଯୋଉ କଥା କହୁଥିଲେ, ବସ୍ତି ଅଞ୍ଚଳରେ ଆଜି ବି ସେଇ ସ୍ଥିତି ଅଛି ନା। 50-30 ବର୍ଷ ସେ ଡ୍ରେନ୍ ସେମିତି ପଡିଛି ଓପନ ହେଇକିରି। ବିଭିନ୍ନ ବସ୍ତି ଅଞ୍ଚଳ ଡ୍ରେନ୍ ଭାଙ୍ଗି ଯାଇଛି, ଟିକେ ବର୍ଷା ହେଲେ ରୋଡ ଉପରେ ନାଳ ନର୍ଦ୍ଦମା ପାଣି ଚାଲୁଛି। ଭଲ ସ୍ଥିତି ନାହିଁ ରାଉରକେଲା। ଆଉ ରାଉରକେଲାର ଟୋଟାଲ ଯୋଉ ସହର ଅଛି ଆଜ୍ଞା, 50% ହଉଛି ବସ୍ତି। ଆପଣଙ୍କର 40ଟା ୱାର୍ଡରୁ 25ଟା ୱାର୍ଡ ବସ୍ତି ଅଞ୍ଚଳରେ କର୍ପୋରେସନ ଏରିଆରେ।
ଏକ୍ଜାକ୍ଟଲି, ଠିକ କଥା।
ଆଜ୍ଞା।
ଆଉ ଗୋଟେ ସବୁଠାରୁ ଦୁଃଖ ହେଲା ଯେ 11 ବର୍ଷ ହେଲାଣି ଏଠି ନିର୍ବାଚନ କରେଇ ଦଉନି ସରକାର। ଗୋଟେ ସାଧାରଣ ହାଇକୋର୍ଟରେ ଗୋଟେ କିଏ ଜଣେ କେସ୍ କରିଦେଇଛି, ଗୋଟେ ଛୋଟିଆ କେସ୍ଟା, 11 ବର୍ଷ ହେଲାଣି ସରକାର ଜବାବ ଦଉନାହାନ୍ତି। ଏଠି କର୍ପୋରେସନ ଇଲେକ୍ସନ ହଉନି। ଯଦି କର୍ପୋରେସନ 40ଟା ୱାର୍ଡରେ 40ଟା ପ୍ରତିନିଧି ରହନ୍ତେ, ତାହେଲେ ନିଶ୍ଚୟ ସହରର କିଛି ଗୋଟେ ପରିବର୍ତ୍ତନ ହୁଅନ୍ତା। ଆଉ ଏଠିକାର ବିଧାୟକ ତାକୁ ଜାଣିଶୁଣି ରୋକି ରଖିଛନ୍ତି, ସେ ଏକା ମାଲିକ, ସେ ସ୍ମାର୍ଟ ସିଟିର ମାଲିକ। ଆହୁରି ବଡ କଷ୍ଟ ହେଲା ଯେ ଏଠି ସ୍ମାର୍ଟ ସିଟି ଅଛି, ଏଠି ରାଉରକେଲା ଡେଭଲପମେଣ୍ଟ ଅଛି, ଏଠି ଏଡିଏମ ଅଛନ୍ତି, ଏଠି ମ୍ୟୁନିସିପାଲ କର୍ପୋରେସନ ଅଛି। ଆଜିକି 15 ବର୍ଷ ହେଲାଣି ଗୋଟିଏ ଅଫିସର। ଏଡିଏମ ଜଏନ କରିବେ, ସିଏ ହେବେ ସିଇଓ ସ୍ମାର୍ଟ ସିଟି, ସିଏ ହେବେ କମିଶନର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ସିଏ ହେବେ ସେକ୍ରେଟାରୀ ରାଉରକେଲା ଡେଭଲପମେଣ୍ଟ ଅଥରିଟି। ଏଠି ଅଫିସର ଥିଲେ ସିନା କିଛି କାମ କରିବେ। ଚାରିଟା ବଡ ବଡ ଡିପାର୍ଟମେଣ୍ଟରେ ଯୋଉଠି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହଉଛି, ସେଠି ଗୋଟିଏ ଅଫିସର। ଜଣେ ଅଫିସର ସହିତ ଆଲୋଚନା କଲେ କାମ ସରିଗଲା, ଜଣେ ବିଧାୟକ ହେଇଗଲେ କାମ ସରିଗଲା।
ଗୋଟେ ପ୍ରକାର ଅତ୍ୟାଚାର ଚଳିଛନ୍ତି ଏଠି, ଅତ୍ୟାଚାର, ଅତ୍ୟାଚାର।
ଅନେକ ଗୁଡ଼ିଏ ଆଜି ପ୍ରତିପକ୍ଷ ରାଜନୈତିକ ଦଳର ନେତାଙ୍କୁ ମୁଁ ଶୁଣୁନାହିଁ, ଆଜି ଜଣେ ରାଉରକେଲା ବାସୀଙ୍କୁ ମୁଁ ଶୁଣୁଛି, ଯାହାଙ୍କର କ୍ଷୋଭ ରହିବା କଥା ନିଶ୍ଚିତ ଭାବରେ।
ଏକଦମ, ଠିକ କଥା।
ନିଜ ଅଞ୍ଚଳର ଯଦି ବିକାଶର କୌଣସି କଥା ପଛକୁ ରହିଯାଉଛନ୍ତି, ତାହେଲେ
ଆଉ ଆପଣ ସ୍ମାର୍ଟ ସିଟି କଥା ସୁଦର୍ଶନ ବାବୁ ଟିକେ ଗୋଟେ ମିନିଟ ଆଜ୍ଞା। ଗୋଟେ ମିନିଟ। ସୁଦର୍ଶନ ସ୍ମାର୍ଟ ସିଟି କଥା କହୁଥିଲେ। ସ୍ମାର୍ଟ ସିଟି ଆର ଫର୍ମେସନ ହେଲା ଅଲ ଇଣ୍ଡିଆରେ ଗୋଟିଏ ନିୟମ। ସ୍ମାର୍ଟ ସିଟି ହଉଛି Rourkela Smart City Limited. It has a board of directors ଅଛନ୍ତି ଏବଂ ତାର ଯୋଉ ବୋର୍ଡ ଅଫ ଡାଇରେକ୍ଟର, ତାକୁ ନୋମିନେଟେଡ ଓଡିଶା ସରକାର କରିଛି। ଏଥିରେ କେନ୍ଦ୍ର ସରକାର କେହି ପ୍ରତିନିଧି ନାହାନ୍ତି ଏବଂ ସିଇଓ ଯୋଉ କହୁଛି, ଚିଫ ଏକ୍ଜିକ୍ୟୁଟିଭ ଅଫିସର, ସେ ହଉଛନ୍ତି ରାଉରକେଲା ଏଡିଏମ।
ସ୍ମାର୍ଟ ବୋଲି ମାନ୍ୟତା କିଏ ଦଉଛନ୍ତି?
ନା, ସ୍ମାର୍ଟ
ସେ ପ୍ରଶ୍ନ ଉଠିଥିଲା।
ପାର୍ଲାମେଣ୍ଟରେ ଉତ୍ତର କିଏ ଦଉଛନ୍ତି?
ଆଜ୍ଞା, ନାଇଁ, ମାନ୍ୟତା କିଏ ଦଉଛନ୍ତି
ନା, ପାର୍ଲାମେଣ୍ଟରେ ଯିଏ
ପାର୍ଲାମେଣ୍ଟରେ ଆପଣ ରଙ୍ଗୀନ ଚିତ୍ର ଦଉଛନ୍ତି।
ଆପଣ ଯଦି କହୁଛନ୍ତି ଏତେ ଗୁଡ଼ିଏ ସମସ୍ୟା ରହିଛି, ତାହେଲେ ଏ ସିଟିଟିକୁ ସ୍ମାର୍ଟ ବୋଲିକିରି ମାନ୍ୟତା କେମିତି ମିଳିଲା?
ଠିକ କଥା।
ଏବଂ ଯୋଉ କମ୍ପୋନେଣ୍ଟ ଗୁଡ଼ିକ ନିର୍ଦ୍ଦିଷ୍ଟ ଏରିଆ ମୁଁ ଜାଣିବାକୁ ଚାହୁଁଛି, କାରଣ ଆମର ଯେମିତି ଭୁବନେଶ୍ୱରର ସ୍ମାର୍ଟ ସିଟିର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳ ହିଁ ସ୍ମାର୍ଟ ସିଟିର
ନା, ସ୍ମାର୍ଟ ବୋଲି ସ୍ମାର୍ଟ ସିଟି
ଶହୀଦ ନଗରରୁ ମାଷ୍ଟର କ୍ୟାଣ୍ଟିନ।
ତ ସେଇ ଭିତରେ ଯେମିତି ରାଉରକେଲାର ଯଦି ସେଇ ସ୍ମାର୍ଟ ସିଟିର କଥାକୁ ଦେଖିବା, ତାହେଲେ ଏଇ ଯୋଉ ଯୋଉ ଅଞ୍ଚଳ ଆଫେକ୍ଟେଡ ହେଇଛି, ସେ ଭିତରୁ କେତେ କୋଉ କୋଉ ଅଞ୍ଚଳ ଗୁଡ଼ିକ ଏ ଭିତରେ ଆସୁଛି?
ନାଇଁ, ଦେଖନ୍ତୁ, ସ୍ମାର୍ଟ ସିଟି ଯୋଉ ଅଛି, ଶୁଣ, ସପୋଜ ମୁଁ ରହୁଛି ଛେଣ୍ଡ କଲୋନୀରେ। ଛେଣ୍ଡ କଲୋନୀ ସ୍ମାର୍ଟ ସିଟି ଅଣ୍ଡରରେ ନିଆହେଲା। ସେଠି ଆପଣଙ୍କର ଷ୍ଟାଡିୟମ ତିଆରି ହେଲା, ଦି ଦିଟା ବଡ ଷ୍ଟାଡିୟମ ହେଲା, ଛେଣ୍ଡକୁ ସଜେଇ ଦିଆହେଲା। କିନ୍ତୁ ଛେଣ୍ଡର ପେରିଫେରିରେ ଯୋଉ ଲୋକାଲ ଗାଁ ସବୁ ଅଛି, ଆମେ ତାକୁ ପ୍ରଧାନପଲ୍ଲୀ କହୁଛୁ, କିଷାନ ଟୋଲା କହୁଛୁ, ତାକୁ ବାଙ୍କିଆ ବସ୍ତି, ସେଇଟା ହଉଛି ପୁରୁଣା ଗାଁ, ଏଠିକାର ଲୋକାଲ ଗାଁ।
ଆଚ୍ଛା, ଓକେ।
ସେ ଜାଗାରେ ଯୋଉ ଡେଭଲପମେଣ୍ଟ ହବା କଥା, ସେଠି ହେଲା ନାହିଁ।
ଆଚ୍ଛା, ଛେଣ୍ଡରେ ବି ଛେଣ୍ଡରେ ବି ସଂକ୍ରମଣ ଅଛି, ଏ ଖବର ବି ରହୁଥିବ ନିଶ୍ଚୟ ଆପଣଙ୍କ ପାଖେ।
ସେଠି ନହେଲା ପରେ ସେଇ ଅଞ୍ଚଳରୁ ଲୋକ ଦି ତିନି ସେଠି କିଷାନ ଟୋଲାରେ ଦି ଜଣ ମରିଛନ୍ତି।
ଆଜ୍ଞା, ତ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ବି ଚିନ୍ତା ଥିବ।
କିଷାନ ଟୋଲାରେ ଦି ଜଣ
ରଶ୍ମି ବାବୁ ଆମ ସହିତ ଅଛନ୍ତି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା।
ମାନେ ଏଇଭଳି ଗୋଟେ ମଡର୍ନ ଯୁଗରେ ଆଜ୍ଞା, ଏଇଭଳି ଗୋଟେ ମଡର୍ନ, ମ୍ୟାଡାମ ଗୋଟେ ମିନିଟ, ଏଭଳି ମଡର୍ନ ସମୟରେ ଡାକ୍ତର ବାବୁ କହୁଥିଲେ ଯେ ହଁ, 20 ବର୍ଷ, 40 ବର୍ଷ, 50 ବର୍ଷ, 1960 70ରେ କଲେରା ଆସୁଥିଲା, ଡାଇରିଆ ହଉଥିଲା, ଝାଡା ବାନ୍ତି ହଉଥିଲା, ଲୋକ ପାଣି ପିଉନଥିଲେ, ଜାଣି ପାରୁନଥିଲେ, ଲୋକ ମରିଯାଉଥିଲେ। ଆଜି ଗୋଟେ ମଡର୍ନ ଯୁଗରେ ହଇଜାରେ ଆଜ୍ଞା 11-12 ଜଣ ମିଳିଯିବେ ରାଉରକେଲା ଭଳିଆ ସହରରେ। ଏ ଅନ୍ଧ ସରକାର, ଏ ଅନ୍ଧ ସିଷ୍ଟମ, ଅନ୍ଧ ଆଡମିନିଷ୍ଟ୍ରେସନ।
ଓକେ, ଠିକ ଅଛି। ମୁଁ ଆଗକୁ ଗୋଟେ ଛୋଟିଆ ବ୍ରେକ୍ଟେ ନେଇଯିବା, ଏ ସମ୍ପର୍କରେ ଚର୍ଚ୍ଚା ଆଗକୁ ବଢିବ।
ଭାଉଜ, ଆରେ ଲୁଚାଉଛୁ କାହିଁକି? ଆମେ ସବୁ ଜାଣି ସାରିଲୁଣି ମ। ଆଚ୍ଛା ଭାଉଜ, ତମେ ଅଙ୍ଗନବାଡ଼ିକୁ ଯାଇକି ପ୍ରେଗନେନ୍ସି ରେଜିଷ୍ଟ୍ରେସନ କରିଛ ତ? ରେଜିଷ୍ଟ୍ରେସନ ମୁଁ ଜାଣିଥିଲି ପା, ତମେ କରିନଥିବ। ହଉ ଚାଲ, ରେଜିଷ୍ଟ୍ରେସନ କରିକି ଆସିବା।
College of Engineering, Bhubaneswar. A learner's paradise for engineering and management education since 1999, offering Wi-Fi campus in campus.
Cricketer ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ।
ସାର୍, 15 ଦିନ ହେବ ମୋ ସ୍ୱାମୀ ୱାର୍ଡ଼ରେ ଅଛନ୍ତି। କାଶ ଜ୍ୱର ଜମା ବି କମୁନି। ସେ କାଶି କାଶି ଏତେ ପତଳା ହେଇଗଲେଣି ଯେ ତାଙ୍କୁ ଚିହ୍ନି ବି ହଉନି। ସାର୍, ସେ ଭଲ ହେବେ ତ?
ବ୍ୟସ୍ତ ନାହିଁ, ଚିକିତ୍ସା ଚାଲିଛି। ତମେ ତ ନିଜେ ଅବହେଳା କଲ, ଅଧାରୁ ଔଷଧ ବନ୍ଦ କରିଦେଲ, ଯାହାଫଳରେ କିଛି ବି ଔଷଧ ବର୍ତ୍ତମାନ କାମ ଦେଉନି।
ସାର୍, 2 ମାସ ଖାଇଲା ପରେ ତ ତାଙ୍କ କାଶ
Kaustav Business School offering PGDM and MBA with 100% Placement assistance, performance-based scholarship, air-conditioned classrooms, Wi-Fi campus, library.
ଉଦୟ, ଆରେ କୁଆଡ଼େ ଏମିତି ତରବର ଚାଲି ଯାଉଛୁ?
ଶଙ୍କର ଭାଇ, ତମେ ଏଠି ବସିଛ କ'ଣ? ୱାର୍ଡ କଲ୍ୟାଣ ସମିତି ମିଟିଂକୁ ଯିବ ନାଇଁ କି?
ଯିବା ନା।
ଶୁଣ, ସ୍ୱାସ୍ଥ୍ୟର କେମିତି ଯତ୍ନ ନିଆଯାଏ ସେ ବିଷୟରେ ଆଲୋଚନା ହବ। ତା ଛଡ଼ା ଆହୁରି ବହୁତ କିଛି ଜାଣିବା ପାଇଁ ମିଳିବ। ତମେ ଅନେକ କଣ ବସୁନ, ଯିବା।
ସହରବାସୀଙ୍କର ସ୍ୱାସ୍ଥ୍ୟ ପରିମଳର ସଚେତନ ପାଇଁ ସଂଖ୍ୟାଧିକ କାର୍ଯ୍ୟକ୍ରମମାନ କରାଯାଉଛି। ୱାର୍ଡ କଲ୍ୟାଣ ସମିତି ଗଠନ ସ୍ୱାସ୍ଥ୍ୟ ପରିଚାଳନାକୁ ସୁନିଶ୍ଚିତ କରାଯାଇଛି। ମାସକୁ ଥରେ।
ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସ୍ମାର୍ଟ ସହରକୁ କଲେରା ଡର। ଆମ ସହିତ ଅଛନ୍ତି ରଶ୍ମି ବାବୁ ଅଛନ୍ତି। ରଶ୍ମି ବାବୁ, ଆପଣଠୁ ଜାଣିବାକୁ ଚାହୁଁଛି, ଯେଉଁ ପ୍ରକାର ପରିସ୍ଥିତି ରହିଛି ସେ ପରିସ୍ଥିତିରେ ଧୀରେନ ବାବୁଙ୍କର କ୍ଷୋଭ ତ ଆପଣ ଶୁଣୁଥିବେ, କ'ଣ ସବୁ ଅସୁବିଧା ରହିଛି ଯେଉଁ ଅସୁବିଧା ପାଇଁ ଏଭଳିଆ ଘଟଣା ଘଟିଛି ବୋଲି ଆପଣଙ୍କ ମନକୁ, ଆପଣ ଯେଉଁ ଯେଉଁ ଅଞ୍ଚଳର ଲୋକ ସବୁ ଆସିଛନ୍ତି, ରୋଗାକ୍ରାନ୍ତ ହେଇଛନ୍ତି, ଚିକିତ୍ସାଧୀନ ରହିଛନ୍ତି, ସେମାନଙ୍କ ସମ୍ପର୍କରେ କେବେ ଖବର ପାଇଲେ?
ମ୍ୟାଡ଼ାମ, ମତେ ଟିକେ ସମୟ ଦେବେ, ମୁଁ ଆପଣଙ୍କୁ ଟିକେ କ୍ଲିୟର କରିବା ପାଇଁ ଚାହୁଁଛି ଯେ ଆପଣଙ୍କର ଗତ 10 ତାରିଖ ଦିନ ରାଉରକେଲାରେ ପରିସ୍ଥିତି ସୃଷ୍ଟି ହେଲା। ଆପଣଙ୍କର ରାଉରକେଲା ଗୋଟେ ସ୍ମାର୍ଟ ସିଟି। ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଆମେ କଲେରା କଥା ଶୁଣିବାକୁ ପାଉଛୁ, ହଇଜା କଥା ଶୁଣିବାକୁ ପାଉଛୁ। ଆମେ ପ୍ରକୃତ ଜିନିଷ ଉପରେ ଯାଉନୁ। ଏଠି ଯୋଉ ଷ୍ଟୋରେଜ ସିଷ୍ଟମ ହେଇଛି, ନିୟମ କଣ ରହିଛି? ଷ୍ଟୋରେଜ ସିଷ୍ଟମ ଯୋଉଠି ଯିବ ତାର ଅଲ୍ଟରନେଟ ସାଇଡରେ ଆପଣଙ୍କର ପାନୀୟ ଜଳର ପାଇପ୍ ଲାଇନ ଯିବା କଥା। ରାଉରକେଲା ସହରରେ ଆପଣଙ୍କର ଯୋଉଠି ଆପଣଙ୍କର ପାନୀୟ ଜଳର ପାଇପ୍ ଲାଇନ ଯାଇଛି, ତା ତଳେ କିମ୍ବା ତା ଉପରେ ଷ୍ଟୋରେଜ ସିଷ୍ଟମରେ ଲାଇନ ଯାଇଛି। ଏବଂ ଏଠି ୱାଟକୋ ଯେତେବେଳେ ପ୍ରାଇଭେଟାଇଜେସନ ଗୋଟେ ସଂସ୍ଥାକୁ କରିଦିଆଗଲା, ପିଏଚଡି ପ୍ରାଇଭେଟାଇଜେସନ କରିଦିଆଗଲା, ଆପଣ ଦେଖିବେ ପିଏଚଡି ପାଣି ଯୋଗେଇବ ଏବଂ ତାକୁ ଟେଷ୍ଟିଂ କିଏ କରିବ? ଟେଷ୍ଟିଂ କରିବା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଇ ଦିଆଗଲା, ସିଏ ଟେଷ୍ଟିଂ ରିପୋର୍ଟ ଦବ। ନମୁନାର ରିପୋର୍ଟ ଯାହା ସରକାର ଚାହିଁବେ ସେ ଜିନିଷ ହିଁ ଆସିବ। ତ ଏଥିରେ ପ୍ରକୃତ ତଥ୍ୟ ଆସିବ କୋଉଠୁ? ଏବଂ ସରକାର ଯଦି ତତ୍ପର ଥାନ୍ତେ, ଏଠି ଆପଣଙ୍କର ଧୀରେନ ଭାଇ ଯୋଉ କଥା କହୁଥିଲେ, ବିଜେପିର ପ୍ରବକ୍ତା ଯୋଉ କଥା କହୁଥିଲେ, ମୁଁ ସେଥିରେ କଣ୍ଟ୍ରାଡିକ୍ସନ କରିବା ପାଇଁ ଚାହୁଁଛି। ରାଉରକେଲାର ଇସ୍ପାତ କାରଖାନାର ଯୋଉ ଅଛି ଆଇଜିଏଚ୍, ତାର ମଧ୍ୟ ସମାନ ଭାବରେ ତାର ମଧ୍ୟ ରହିଛି ଆପଣଙ୍କର ରାଉରକେଲା ଲୋକଙ୍କ ଉପରେ ତାଙ୍କର ମଧ୍ୟ ରହିଛି। ଏଠି ଗୋଟେ ହସ୍ପିଟାଲ ହେଇଥିଲା ସୁପର ସ୍ପେଶାଲିଟି, ତାର ଅବସ୍ଥା ଆଜି କଣ? ତାର ଅବସ୍ଥା ମଧ୍ୟ ରାଜ୍ୟ କିଛି ମାନେ ଅଧିକା ନୁହେଁ। ତ ଆମେ ଏଠି ସ୍ୱାସ୍ଥ୍ୟ କଥା କହିବା ବା ପାନୀୟ ଜଳ କଥା କହିବା, ସବୁ କ୍ଷେତ୍ରରେ ରାଉରକେଲା ସହର ବର୍ତ୍ତମାନ ପଛରେ ପଡିଛି ଏବଂ ନାଁକୁ ସ୍ମାର୍ଟ ସିଟି ହେଇଛି। ଆପଣଙ୍କର ଜୀବନ ଗଲା ପରେ, ମୂଲ୍ୟବାନ 4 ଜଣ ଜୀବନ ଗଲା ପରେ ରାଉରକେଲା ପ୍ରଶାସନ କିମ୍ବା ସରକାର ଏଠି ଆପଣଙ୍କର ଲୋକଙ୍କୁ ଆଣିକି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ତା ଆଗରୁ କୋଉଠି ଥିଲେ ଏମାନେ? ସେ ଜିଲ୍ଲାପାଳ ହୁଅନ୍ତୁ, କମିଶନର ହୁଅନ୍ତୁ କିମ୍ବା ସ୍ଥାନୀୟ ମନ୍ତ୍ରୀ ହୁଅନ୍ତୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଠି ଲୋକ କଲେରା ସହିତ ସଂଗ୍ରାମ କରି, ହଇଜା ସହିତ ସଂଗ୍ରାମ କରି ଯେତେବେଳେ ମୃତ୍ୟୁ ମୁଖରେ ପଡୁଥିଲେ, ଆପଣଙ୍କର 4 ଜଣ ମୂଲ୍ୟବାନ ଜୀବନ ରାଉରକେଲା ସହରରୁ ଚାଲିଗଲା। ସେଦିନ ଆପଣଙ୍କର ଏଠି ଯିଏ ରାଉରକେଲାର ବିଧାୟକ ଅଛନ୍ତି, ଯିଏ ବର୍ତ୍ତମାନ ଶ୍ରମ ବିଭାଗର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଲଜ୍ଜାର କଥା, ସିଏ ତାଙ୍କ ଡିପାର୍ଟମେଣ୍ଟ ଲୋକମାନଙ୍କ ସାଙ୍ଗରେ ଭୋଜିରେ ମସଗୁଲ ଥିଲେ। ୟାଠୁ ଦୁର୍ଭାଗ୍ୟ ଜିନିଷ କଥା ଅନ୍ୟ କିଛି ହେଇପାରେ? ତାଙ୍କୁ ଲୋକ ନିର୍ବାଚିତ କରିଛନ୍ତି, ତାଙ୍କର ଭୋଟରେ ସେ ଆଜି ବିଧାୟକ ହେଇଛନ୍ତି, ତାଙ୍କର ଆଶୀର୍ବାଦ।
କିନ୍ତୁ ଆମେ ତ ଦେଖିଛୁ ମନ୍ତ୍ରୀଙ୍କୁ, ସ୍ଥାନୀୟ ବିଧାୟକଙ୍କୁ ବା ମନ୍ତ୍ରୀଙ୍କୁ ଆମେ ଦେଖିଛୁ ହସ୍ପିଟାଲରେ ଯିବା, ସେଠିକାର ରୋଗୀଙ୍କ ସହିତ ଆଲୋଚନା କରିବା, ସେ ଭିଜୁଆଲ ବି ଆସିଛି।
କୋଉଦିନ ଆପଣ ଦେଖିଲେ? ଆପଣମାନେ ଦେଖିଥିବେ 14 ତାରିଖ ପରେ ଘଟଣା ଘଟିଲା 10 ତାରିଖ, 14 ତାରିଖ ଦିନ ବିଧାୟକ ମନ୍ତ୍ରୀ ତାଙ୍କର ଯୋଉ ନୂଆ ଯୋଉ ଏଏଲଓ ମାନେ ହେଇଛନ୍ତି, ସେ ଏଏଲଓ ମାନଙ୍କର ଭୋଜିରେ ସାମିଲ ହେଇକିରି ଭୋଜି ଖାଉଛନ୍ତି ଏବଂ 14 ତାରିଖ ଦିନ ଆପଣ ରେକର୍ଡ କରିବେ, 4 ଜଣ ମୂଲ୍ୟବାନ ଜୀବନ, ଗରିବ ବସ୍ତି ବାସିନ୍ଦାଙ୍କର 4 ଜଣ ଜୀବନ ଏଠି ମୃତାହତ ହେଇଛନ୍ତି ସେମାନେ।
ଏ ସମୟରେ ବିଧାୟକ ଯଦି ନିଜେ ରହି, ମନ୍ତ୍ରୀ ନିଜେ ରହି ସେ ସମସ୍ତ ବ୍ୟବସ୍ଥାକୁ ମନିଟରିଂ କରିବାର ଆବଶ୍ୟକ ଥିଲା ନା ତାଙ୍କ ଶ୍ରମ ବିଭାଗରେ ଯେଉଁମାନେ ନୂତନ ନିଯୁକ୍ତି ପାଇଛନ୍ତି ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇ ତାଙ୍କ ସାଙ୍ଗରେ ଭୋଜି ଖାଇବା ଆବଶ୍ୟକ ଥିଲା? କୋଉଟାକୁ ଆପଣ ପ୍ରଥମ ପ୍ରାଧାନ୍ୟ ଦେବେ?
ଆଚ୍ଛା, ଠିକ ଅଛି। ଆପଣ କହୁଛନ୍ତି ଯେ ଜନପ୍ରତିନିଧି ସିରିୟସ ନୁହନ୍ତି ମ୍ୟାଟରକୁ ନେଇକିରି।
ଏକଦମ ସିରିୟସ ନୁହନ୍ତି।
ଆଚ୍ଛା, ଓକେ, ଠିକ ଅଛି।
ହୁଅନ୍ତୁ, ସିଏ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ଆଜିକା ପରିସ୍ଥିତିରେ ଏଠି ଜନପ୍ରତିନିଧି ମାନେ ଯାହାକୁ ନିର୍ବାଚିତ କରିଛନ୍ତି ଏ ସାଧାରଣ ଜନତା, ତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ସବୁଠୁ ଅଧିକା ଏବଂ ସିଏ
ଆଜି ଆପଣ ଦାୟିତ୍ୱରେ ନାହାନ୍ତି ବୋଲିକିରି, ନହେଲେ ସମାନ କଥା ଆପଣଙ୍କ ପାଇଁ ବି ଥାନ୍ତା ବୋଧହୁଏ।
ବ୍ୟବସ୍ଥା ହେଇପାରିନଥାନ୍ତା।
ଆଜ୍ଞା, ହଉ, ଠିକ ଅଛି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଚୌଧୁରୀ, ଆକୁ ଆମେ ଏପିଡେମିକ୍ ବୋଲି ବର୍ତ୍ତମାନ ପରିସ୍ଥିତିରେ କହିପାରିବା?
ଯିବା।
ଆଜ୍ଞା, ଧୀରେନ ବାବୁ ଟିକେ ଆଜ୍ଞା।
ଏପିଡେମିକ୍ ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଗୋଟିଏ ଅଞ୍ଚଳରେ ହେଇଛି ରାଉରକେଲା, ହୁଏତ ପାଖାପାଖି ଅଞ୍ଚଳକୁ ଯାଇନି ମିନିମମ୍।
ତଥାପି 12ଟି ସ୍ପଟ।
ଗୋଟେ କ୍ଲଷ୍ଟର।
ଜୋଗ୍ରାଫିକାଲ ଏରିଆ ମନେ କରନ୍ତୁ ସୁନ୍ଦରଗଡ଼ ଗଲା କି ପାଖାପାଖି ଆଉ ତିନି ଚାରିଟା ଜିଲ୍ଲାକୁ ଗଲେ ତ ଆମେ ତାକୁ କହିପାରିବା ହଁ, ଗୋଟେ ଏପିଡେମିକ୍ ରୂପ ଆସିଲା। ଏଇଟା ଦେଖନ୍ତୁ, ଯଦି ପାଣିଟା ଗୋଟେ ସୋର୍ସ ରହୁଛି, ସେଇ ଜାଗାର ପାଣି ଆମେ ଦେଖୁଛେ ସେ ଜାଗାରୁ ଅନ୍ୟ ଜାଗାକୁ ଯାଉନି, ତେଣୁ ଇଏ ତ ନୁହେଁ କି ଗୋଟେ ଏୟାରବର୍ନ ଇନଫେକ୍ସନ ନୁହେଁ କି ଗୋଟେ ଡ୍ରପଲେଟ୍ ଇନଫେକ୍ସନ ନୁହେଁ କି ସ୍ପ୍ରେଡ୍ ହବ, ଯୋଉଟା କି ୱାଟର କି ଫୁଡ ଦ୍ୱାରା ଇନଫେକ୍ସନ ହୁଏ, ସେ ଏତେ ବେଶୀ ସ୍ପ୍ରେଡ୍ ହୁଏନି, ସେ ଗୋଟେ ଆଉଟବ୍ରେକ୍ ହେଇକି ରହିଯାଏ।
ଚାନ୍ସେସ୍ ରହୁଛି।
ହଁ, ଯଦି ଗୋଟେ ଗ୍ରସଲି ସ୍ପ୍ରେଡ୍ ହେଲା ସେଟା ଗୋଟେ ଅଲଗା କଥା, ମାନେ ଗୋଟେ ନଈ ଗୋଟେ ପୁରା ଇନଫେକ୍ଟେଡ୍ ହେଇଗଲା ଯୋଉଟା ଯୋଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଯାଉଛି, ତ ସେଇଟା ଅଲଗା ସିଚୁଏସନ୍ ହେଇପାରେ। କିନ୍ତୁ ଏଠି ଯୋଉ କଥା କୁହାଯାଉଛି କି ଗୋଟେ କମନ ସୋର୍ସ ପାଣି ଇନଫେକ୍ସନ ହେଇଛି ଏବଂ ଯୋଉ ପାଣି ସେ ଜାଗା ଯେତିକି ଅଞ୍ଚଳକୁ ସପ୍ଲାଏ କରୁଛି,
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବୁଝିପାରିଲୁନି, ପିଇବା ପାଣି ଲାଇନ ସହିତ ସ୍ୱେରେଜ ପାଣିର କନେକ୍ସନ ହେଇକିରି ଏଇ ପ୍ରକାର ଜିନିଷ ହେଇଛି ବୋଲିକିରି ଫାଟିକିରି ପାଇପ୍ ଏଇ କଥା କହୁଛନ୍ତି।
ମିକ୍ସିଂ ହେଇକି କୋଉ ୱେରେ ପଲ୍ୟୁସନ ହେଇଥିବ କି ଦୂଷିତ ହେଇଥିବ ପାଣି। ତେଣୁ ଯେତିକି ଅଞ୍ଚଳ ଯୋଉ ଲୋକମାନେ ଯୋଉ ଅଞ୍ଚଳ ଲୋକମାନେ ସେଇ ପାଣି ଉପରେ ଡିପେଣ୍ଡ, ତ ସେମାନେ ଇନଫେକ୍ଟେଡ ହେବାର ଚାନ୍ସ ରହୁଛି। ତେଣୁ ହୁଏତ ଲାଗୁନି କି ଆଗକୁ ଏପିଡେମିକ୍ ରୂପ ନେଇପାରେ, ଆଶା ଲାଗୁନି ସେମିତି। କିନ୍ତୁ ଯାହା ବି ହେଲେ ଗୋଟେ ଏ ସମୟରେ ଗୋଟେ ଆଉଟବ୍ରେକ୍ ହେଇଛି ଏବଂ ଏତେ ଲୋକ ଗୁରୁତ୍ୱର ହେଉଛନ୍ତି, କୋଉଠି ନା କୋଉଠି ତ ଆମେ ତ ଏ କଥା କହିବା କି ଯୋଉ ବ୍ୟବସ୍ଥା ଉପରେ ତ ବହୁତ କିଛି ଅସୁବିଧା ଅଛି। ଯଦି ସୁଏଜ ପାଣି ଏ ପାଣି ତ ମିଶି ଯାଉଛି ତ ନିଶ୍ଚିତ
କହିଲେ ସ୍ଥାନୀୟ ସ୍ତରରେ ଆଜ୍ଞା।
ହଁ, ଯାହା ବି ହେଇଥାଉ, ମାନେ ଦେଖନ୍ତୁ ଆମେ ତ ଜାଣିଛେ ପାଣି କଣ୍ଟାମିନେସନ ତ ହେଇଛି, ସୁଏଜ ପାଣି ମିଶିଛି କି କୋଉଠୁ କଣ ମିଶିଛି କୋଉଠୁ ଆସିଛି। ହଁ, ତ ତା ମାନେ ଯେତେବେଳେ ପାଣି ଯୋଉଠୁ କଢା ଯାଇଛି, ଯୋଉ ବୋର ଦେଇ ଯାଇଛି କିମ୍ବା ଯୋଉ ପାଇପ୍ ଦେଇ ଯାଇଛି, କୋଉ ଜାଗା ତ କଣ୍ଟାମିନେସନ ହେଇଥିବ, ତା ମାନେ କୋଉଠୁ ଗୋଟେ ସୋର୍ସ ଅଫ ଇନଫେକ୍ସନ ଥିବ, ଲୋକଙ୍କ ଦେହକୁ ଗଲା, ପାଟିକୁ ଗଲା ଇନଫେକ୍ସନ, ପେଟରେ ଯାଇକି ଇନଫେକ୍ସନ କଲା କି ଯାହା କଲା। ତେଣୁ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ କଥା ହେଲା ଯେ ଆମେ ସବୁବେଳ ପାଇଁ ଯେଉଁ କୁହାଯାଉଛି କି ପାଣି ଆପଣ ଯୋଉଠୁ ବି ପିଅନ୍ତୁ, ଆମର ସବୁବେଳ ପାଇଁ ପାଣିକୁ ଆମେ କେମିତି ତାକୁ ଆମେ ବିଶୁଦ୍ଧ କରିବା, କେମିତି ଆମେ କ୍ଲୋରିନ୍ ଟାବଲେଟ୍ ହଉ, ହାଲୋଜେନ୍ ଟାବଲେଟ୍ ହଉ ପକେଇବା, ଗରମ କରିବା, ବାରମ୍ବାର ଲୋକମାନଙ୍କୁ ଉପଦେଶ ଦିଆଯାଉଛି। ସବୁବେଳେ ସବୁ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ତାଙ୍କୁ ବି ଉପଦେଶ ଦିଆଯାଉଛି ଯେ ଆପଣ ବି ସ୍ପେଶାଲି ଗ୍ରାମାଞ୍ଚଳରେ କି ଯେଉଁ ଅଞ୍ଚଳ ହେଉଛି, ଆପଣଙ୍କ ଦାୟିତ୍ୱ ରହୁଛି ଆପଣ ଏସବୁ ଜିନିଷ ଲୋକଙ୍କୁ ସବୁବେଳେ ଡୋର୍ ଟୁ ଡୋର୍ ଏଟା କ୍ୟାମ୍ପେନ୍ କରନ୍ତୁ। ପାଣି ଯୋଉଠୁ ବି ଆସୁ, ଯୋଉ ସୋର୍ସ ବି ଆସୁ, ଆପଣ ଯଦି ଜାଣୁଛନ୍ତି ଭଲ ସୋର୍ସ, ଷ୍ଟିଲ୍ ଆପଣ ପାଣି ପିଇଲା ପୂର୍ବରୁ ତାକୁ ଆପଣ କ୍ଲୋରିନେଟେଡ୍ କରିବେ, ଗରମ କରିବେ।
ଆପଣ ଯୋଉ କଥା କହୁଛନ୍ତି ତା ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ କମ୍ ସେ କମ୍ ପାଣିଟି ସଠିକ୍ ପିଇବା ଆବଶ୍ୟକତା ରହିଛି। କିନ୍ତୁ ଏଇଟା କଷ୍ଟ ଫ୍ୟାକ୍ଟର ବି। ବସ୍ତି ବାସିନ୍ଦାଙ୍କର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଆଉ ମୁଖ୍ୟତଃ ଯାହା କହୁଛନ୍ତି ଉଭୟ ରାଉରକେଲାର ଯେଉଁମାନେ ଅଛନ୍ତି, ଦୁଇ ଦଳର ଅଛନ୍ତି, ସେମାନେ ଯେଉଁ କଥା କହୁଛନ୍ତି ଯେ ମୁଖ୍ୟତଃ ବସ୍ତି ସ୍ଲମ୍ ଏରିଆରେ ଲୋକମାନେ ଆଫେକ୍ଟେଡ୍ ହେଇଛନ୍ତି। ପାଣିଟିକୁ ପ୍ରତ୍ୟେକ ଦିନ ଗରମ କରିବା ଆଉ ପିଇବା ତା ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ଦୃଷ୍ଟିରୁ ତାଙ୍କୁ ବୋଝ ଭଳି ରହିବ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ତାର ସେଠି ଗୋଟେ ବଡ଼ ଦାୟିତ୍ୱ ରହୁଛି ଯେ ଆମେ ବିଶୁଦ୍ଧ ପାଣି ଯୋଗାଣଟାରେ ଆମେ ବିଶୁଦ୍ଧ ପାଣି ଦିଆଯିବ। ସେ ବ୍ୟବସ୍ଥାଟି ଯଦି ନ ହେଇପାରୁଛି, ଏ ପ୍ରତ୍ୟେକ ଦିନ ଆମେ କହିବା ଯେ ଆପଣ ଫୁଟେଇ ଖାଆନ୍ତୁ କି ଇଏ କରନ୍ତୁ କି ଆଜି ମେଡିସିନ ପକାନ୍ତୁ, ସେ ମେଡିସିନଟି ସୁବିଧାରେ ପକାଯାଇ ପାରିବ,
ମେଡିସିନ ସୁବିଧା ପକାଯାଇ ପାରିବ, ସେଇଟା ମାଗଣା ମିଳୁଛି। ମାନେ ଲୋକମାନଙ୍କୁ ଖାଲି ସେଇଟା ଆୱାରନେସ୍ କରିବା କି ଲୋକମାନଙ୍କୁ ସେ ଜିନିଷ ଜଣେଇବାର ଅଛି। ଏଇଟା ତ ଆଜିକାଲି ସପ୍ଲାଏ ମିଳୁଛି, ପକେଇ ପାରିବେ। ଆଉ ମେ ବି କଷ୍ଟ ଫ୍ୟାକ୍ଟର ଥାଇପାରେ, କିନ୍ତୁ ଏ କଷ୍ଟ ଫ୍ୟାକ୍ଟର ତାଠୁ ଅଧିକା ହେଇଯାଉଛି। ଯଦି ମନେ କରନ୍ତୁ ଆପଣ ଗୁରୁତ୍ୱ ହେଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ସିଏ ପର୍ସନାଲ ଲୋକଙ୍କ ପାଇଁ ହଉ କିମ୍ବା ଗଭର୍ଣ୍ଣମେଣ୍ଟକୁ ହଉ, ଯାହା ବି ହଉ, ଯଦି ଆମେ ପ୍ରିଭେନ୍ସନ କରିପାରିବା ସେ ଜିନିଷଟା ବହୁତ ଭଲ। ଏବଂ ଏଇଟା କିଛି ମାନେ ନୂଆ ଜିନିଷ ନୁହେଁ କି ଗୋଟେ ନୂଆ ରୋଗ ନୁହେଁ କି ବହୁତ ବଡ଼ ଜିନିଷ ନୁହେଁ। ଆମେ ଟିକେ କୋଉଠି ନା କୋଉଠି ଛୋଟ, ହଁ, ଛୋଟ ନର୍ମାଲ ଛୋଟ ଅବହେଳାରୁ ଏଇସବୁ ଜିନିଷ ଅସୁବିଧା ଦେଖାଦେଉଛି।
ଅବହେଳା ହେଇଯାଇଛି ଝାଡ଼ା ବାନ୍ତି ଗୋଟେ ନର୍ମାଲ ଇଏ
ଏବଂ ତା ସହିତ ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇଟା କ'ଣ 6 ଲୋକ କି 12 ଲୋକ ସେଇଟା ଅଲଗା କଥା, ଇଭିନ୍ ଗୋଟେ ଲୋକ ଡେଥ୍ ହେବା ବି ଇମ୍ପୋର୍ଟାଣ୍ଟ।
କାହିଁକିନା ଯିଏ ବି ଡେଥ୍ ହେଉଛି, ତାକୁ ଠିକ୍ ସମୟରେ ତାକୁ ଟ୍ରିଟମେଣ୍ଟ ମିଳିପାରୁନି, ସାଲାଇନ୍ ମିଳିପାରୁନି କି ORS ମିଳିପାରୁନି। ଆମେ ବାରମ୍ବାର କହିଛେ, ଡାଇରିଆରେ କଲେରା ହଉ କି ଯେକୌଣସି ଡାଇରିଆ ଡିସେଣ୍ଟ୍ରି ହଉ, ଫାଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ଆପଣ ORS powder ପିଇବାକୁ ଦେଇଦିଅନ୍ତୁ, କିମ୍ବା ଯଦି ବେଶୀ ଗୁରୁତ୍ୱ ହେଉଛି ସାଲାଇନ୍ ଲଗେଇ ଦିଅନ୍ତୁ। ବେଶୀ କିଛି କଷ୍ଟ ଫ୍ୟାକ୍ଟର ନାହିଁ, ସବୁ ହସ୍ପିଟାଲରେ ବି ସେ ଜିନିଷ ଆଭେଲେବୁଲ୍ ଥାଇପାରେ। ତେଣୁ ଏଇ ଜିନିଷ ଗୋଟେ ସିମ୍ପଲ୍ ଜିନିଷ ଆପଣ ଯଦି ଦେଇଦେବେ, ଆପଣ ଦେଖିବେ ଡେଥ୍ ଅଟକିଯିବ, ଡେଥ୍ ହେବନି। ତେଣୁ ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଟ୍ରିଟମେଣ୍ଟ ପାଇବାରେ ନେଗ୍ଲିଜେନ୍ସ ହେଇଛି, ଅବହେଳା ହେଇଛି ଏବଂ ତାଙ୍କୁ ଠିକ୍ ଟାଇମ୍ରେ ଫ୍ଲୁଇଡ୍ ମିଳିପାରୁନି, ଯାହାଫଳରେ ଲୋକଙ୍କ ଡେଥ୍ ହେଇଛି, ଯଦି ଡାଇରିଆ ପାଇଁ ଡେଥ୍ ହେଇଥିବ।
କମ ସେ କମ ଅବହେଳା ହେଇଯାଇଛି।
ତ ସେଠି ବି ଆଉ ଗୋଟେ ଇସ୍ୟୁ ରହୁଛି, ଯଦି ହସ୍ପିଟାଲ ଯାଇଥିବ, ହସ୍ପିଟାଲରେ ସାଲାଇନ୍ ନଥିବ। ଏବେ ବି ଆମେ ଦେଖୁଛେ ବହୁତ ହସ୍ପିଟାଲରେ PHC, CHC saline, NS, RL ବି ବ୍ୟବସ୍ଥା ରହୁନି। ତ ଯଦି ସେଭଳିଆ ଅବସ୍ଥା ହେଇଥିବ, ତ ସେଠି ବି ଗୋଟେ ବହୁତ ମାନେ ସାଂଘାତିକ ପରିସ୍ଥିତି। ମାନେ ଗୋଟେ ହସ୍ପିଟାଲକୁ 10-15 ପଳେଇଲେ, ଦେଖିଲା ସାଲାଇନ୍ ଆପଣଙ୍କ ପାଖରେ ନାହିଁ, ଚାରି ପାଞ୍ଚଟି ପଡ଼ିଛି, ଆପଣ କେମିତି ଦେବେ, କାହାକୁ ଦେବେ? ତ ତାଙ୍କୁ ବାୟ the time shift କଲାବେଳକୁ, ବଡ଼ ହସ୍ପିଟାଲ ବଡ଼ ସିଫ୍ଟ କଲାବେଳକୁ ଡେଥ୍ ବି ହେଇଯାଇପାରେ। ତେଣୁ ବହୁତ କିଛି ଫ୍ୟାକ୍ଟର ରହୁଛି ଏବଂ କୋଉଠି ଆମେ କହିପାରିବା ଯେ ଅତି ଟିକେ ନେଗ୍ଲିଜେନ୍ସ ଏସବୁ ଅସୁବିଧା ହେଇଛି। ମାନେ ସେଇଟା ଆପଣ ସରକାରଙ୍କୁ ଦୋଷ ଦିଅନ୍ତୁ କିମ୍ବା ସ୍ଥାନୀୟ କର୍ମୀ ଦୋଷ ଦିଅନ୍ତୁ କିମ୍ବା ଯୋଉ ଲେବୁଲରେ ଦୋଷ ଦିଅନ୍ତୁ, ଗୋଟେ ସାମାନ୍ୟ ନେଗ୍ଲିଜେନ୍ସ ଆମେ ଗୋଟେ କହିବା। କାହିଁକିନା ଡାଇରିଆରେ ରାଉରକେଲା ଭଳି ଜାଗାରେ ଲୋକ ଏତେ ମାତ୍ରାରେ ସଂକ୍ରମିତ ହେବା, ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ସମଗ୍ର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ସମସ୍ତଙ୍କ ପାଇଁ ଗୋଟେ ମାନେ ଲଜ୍ଜାକର କଥା।
ଆଜ୍ଞା ଡକ୍ଟର ଚନ୍ଦ୍ର, ଆଉ ଗୋଟେ ଛୋଟିଆ କଥା ଆପଣଠୁ ଜାଣିବି। ଆପଣ କହିଲେ ଯଦି ପାଣି ହିଁ ସୋର୍ସ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ନମୁନାରୁ ଯାହା ଜଣାପଡ଼ିଛି, ଯଦି ପାଣି ସୋର୍ସ ଆଉ ଯଦି ଓପନ୍ ଡେଫିକେସନ୍ ହେଉଥିବ, ତାହେଲେ ଅନ୍ୟ ଜିଲ୍ଲା ପାଇଁ ସଂକ୍ରମଣର ଚାନ୍ସ ଅଛି କି?
ହଁ, ସଂକ୍ରମଣ ଦେଖନ୍ତୁ, ମନେ କରନ୍ତୁ ଯଦି ପାଣି ଓପନ୍ ଡେଫିକେସନ୍ ହେଉଛି, ମନେକର ପାଣି କୋଉଠି ନା କୋଉଠି ଯଦି ଆପଣଙ୍କର ମାନେ ଦୂଷିତ ହେଇଛି, ତେଣୁ ଯଦି ସେ ପାଣି ଅଲଗା କୋଉଠି ଯଦି ମିଶିଲା, ତେଣୁ ବର୍ତ୍ତମାନ ଅନ୍ୟାନ୍ୟ ଜାଗାରେ ତ ଅଲଗା ଜିଲ୍ଲା ଯଦି ମନେକର ତା ଉପରେ ଡିପେଣ୍ଡେଣ୍ଟ କରୁଥିବେ, ମନେକର ଏ ଯୋଉ ଇନଫେକ୍ସନ୍ ଆପଣ ତ ଜିନିଷ ଜାଣିବା ତ ଡିଫିକଲ୍ଟ। ମନେକର ଓପନ୍ ଡେଫିକେସନ୍ ହେଉଛି, କୋଉଠି ନଈରେ ଗଲା, ନାଳରେ ଗଲା, ସବୁ ତ ମିଶୁଛନ୍ତି। ତେଣୁ ସେ ଅନ୍ୟ ଜିଲ୍ଲା ପାଇଁ ବି ରିସ୍କ ହେଇପାରେ, ସେଇଟା ବି ସ୍ପ୍ରେଡ୍ ହେଇପାରେ। ତେଣୁ ସେଥିରେ କହିପାରିବେନି ଯେ
ଲୋକ ତ ଏମିତି ଏଇ ପ୍ରକାର
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ହଁ, ଖାଦ୍ୟରେ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହୁଏ, ଏଥିରେ ସ୍ପ୍ରେଡ୍ କେମିତି ହୁଏ?
ଖାଦ୍ୟ ପ୍ରସ୍ତୁତ ହଉଛି।
ବହୁତ ଆସିମ୍ପଟୋମାଟିକ୍ କ୍ୟାରିୟର ଏଥିରେ ରୁହନ୍ତି। ଆସିମ୍ପଟୋମାଟିକ୍ କ୍ୟାରିୟର ମାନେ ଆପଣ ଦୂଷିତ ପାଣି ପିଇ ଦେଇଛନ୍ତି, ଆପଣ ଦେହରେ କଲେରା ପଳେଇଛି, ତେଣୁ ଆପଣଙ୍କୁ କିଛି ଇନଫେକ୍ସନ ହେଇନି କି ଆପଣଙ୍କୁ କିଛି ସିମ୍ପଟମ୍ସ ଆସିନି, ଆପଣ କିଛି ଜାଣିପାରୁନାହାନ୍ତି, ଆପଣ ନର୍ମାଲ ଝାଡ଼ା ହେଉଛି। କିନ୍ତୁ ଆପଣ କୋଉଠି ଝାଡ଼ା କରିଦେଇଛନ୍ତି, ଆପଣଙ୍କ ଝାଡ଼ାରେ ପଳେଇବ, ବ୍ୟାକ୍ଟେରିଆ ପଳେଇବ, ସିଏ ସ୍ପ୍ରେଡ୍ କରିଦିଅ ଅନ୍ୟ ଜାଗାକୁ। ତେଣୁ ଏଇ ଯୋଉ ଆସିମ୍ପଟୋମାଟିକ୍ କ୍ୟାରିୟର କିଛି ରହିଯାଆନ୍ତି।
କହୁଛନ୍ତି ଭିବ୍ରିଓ କଲେରି ଥାଇକିରି ମଧ୍ୟ ଲକ୍ଷଣ ଶୂନ୍ୟ।
ହଁ, ବହୁତ ବହୁତ, ମାନେ ଆମେ ମାନେ 30 ଟୁ 40% କେସେସ୍ ସେଇଟା ବହୁତ ମାନେ ଭିବ୍ରିଓ କଲେରା ଆସିମ୍ପଟୋମାଟିକ୍ କ୍ୟାରିୟର ବହୁତ ଆମେ ଦେଖିଛେ, ଯୋଉମାନଙ୍କର ଟିକେ ଇମ୍ୟୁନିଟି ଥାଏ ସେମାନଙ୍କୁ ବେଶୀ ସିମ୍ପଟମ୍ସ ଆସେନି।
ଅନ୍ୟମାନଙ୍କ ପାଇଁ।
ତେଣୁ ଆସିମ୍ପଟୋମାଟିକ୍ ଇନଫେକ୍ସନ ଯୋଉଟା ଆମେ କହୁ କ୍ୟାରିୟର ଷ୍ଟେଟ୍, ସେଇଟା ବହୁତ ଦେଖିଛେ। ଏବଂ ଏଇ ଯୋଉ ସ୍ପ୍ରେଡ୍ ହବାର ମେନ୍ ରିଜନ କ୍ୟାରିୟର ଷ୍ଟେଟ୍ ହିଁ ଥାଏ। ସେମାନେ ଜଣା ନଥାଏ, ସେମାନେ ଓପନ୍ ଡେଫିକେସନ କରନ୍ତି ଏବଂ ସେ କୋଉଠି ନା କୋଉଠି ପାଣିରେ ମିଶିଯିବ, ଅଲଗା ଲୋକ ସଂକ୍ରମିତ ହେଇଯିବେ। ତେଣୁ ଏଇ ସବୁ ଜିନିଷ ଅସୁବିଧା, ଏଗୁଡ଼ା ସବୁ ଜାଣିବା ଭାରି ଡିଫିକଲ୍ଟ। ତେଣୁ ଆଶା ତ ରହୁଛି ଯେ ଯଦି ଠିକ୍ ସେ ଆପଣ ଯଦି ପ୍ରିଭେନ୍ସନ ନ ନେବେ, ଷ୍ଟେପ୍ ନ ନେବେ, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକୁ ସ୍ପ୍ରେଡ୍ ହେଇପାରେ, କିମ୍ବା ଯେମିତି ଆମେ କହୁଛେ ଯଦିଓ ଚାନ୍ସ କମ୍, ହୁଏତ ଗୋଟେ ଆଉଟ୍ ବ୍ରେକ୍ ଗୋଟେ ଏପିଡେମିକ୍ ରୂପ ବି ନେଇପାରେ। ତେଣୁ ବର୍ତ୍ତମାନଠୁ ଆମକୁ ସେ ମୂଳ ବ୍ୟବସ୍ଥା, ଟ୍ରିଟମେଣ୍ଟ ପ୍ଲସ୍ ପ୍ରିଭେନ୍ସନ ଦି ଆଡ଼କୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ସୁଦର୍ଶନ ବାବୁ, ସ୍ମାର୍ଟ ବୋଲିକିରି, ସ୍ମାର୍ଟ ସହର ବୋଲିକିରି ଆଉ କହୁନାହିଁ, ଅର୍ବାନ ପ୍ଲାନିଂରେ ହିଁ ଗୋଟେ ପବ୍ଲିକ ହେଲ୍ଥର ଯୋଉ ଦିଗଟିକୁ ଗୁରୁତ୍ୱ ମିଳିବା କଥା ତା ମିଳୁନାହିଁ କି ସେ ଯେକୌଣସି ଅର୍ବାନ ପ୍ଲାନିଂ ଭିତରେ?
ଯେଉଁମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଯେମିତି ଧୀରେନ୍ଦ୍ର ଭାଇ କହୁଥିଲେ, ଧୀରେନ୍ଦ୍ର ଭାଇ, ଚାରିଟା ଇମ୍ପୋର୍ଟାଣ୍ଟ ପୋଷ୍ଟ ଅଛି ରାଉରକେଲା ସିଟିରେ।
ଆଜ୍ଞା,
ସ୍ମାର୍ଟ ସିଟିରେ ଜଣେ IAS ବା ସିନିୟର OAS ରହିବା କଥା, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ରହିବା କଥା, ADM ରହିବା କଥା, ଏସବୁ ରହିବା କଥା। ତିନି ଚାରି, ହଁ, ରାଉରକେଲା ଡେଭଲପମେଣ୍ଟ ଅଥରିଟି ଅଛି, ଚାରି ଜଣ, ଚାରିଟା ଇମ୍ପୋର୍ଟାଣ୍ଟ ପୋଷ୍ଟ। କେତେ ଜଣ? ଜଣେ ଲୋକ ADM post ହେଉଛି, ଗୋଟେ ନୂଆ ଫ୍ରେଶ୍ IAS ବା ପୁରୁଣା ସିନିୟର OAS, ସିଏ ଚାରିଟି ଯାକର ଚେୟାରମ୍ୟାନ୍ ରହୁଛି, MD ରହୁଛି। ସେ ସିଟିଟା ଚାଲିବ କେମିତି ଗୋଟେ ସହରଟା? କଥାଟା ହେଉଛି କିଏ ନା କିଏ ଏକାଉଣ୍ଟେବଲ୍ ହେବା। ସେଠି CDMO କ'ଣ କରୁଛନ୍ତି? ଏତେ ଦିନ ହେଲା, ସପ୍ତାହ ହେଲା ସ୍ପ୍ରେଡ୍ ହେଉଛି, CDMO କ'ଣ କରୁଛନ୍ତି? ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ କ'ଣ କରୁଛି ସେଇଠି?
ଏବେ ତ ହାତରୁ ଖସି ଯାଇଛି, ଏବେ ତ ସମସ୍ତଙ୍କ ସଂକ୍ରମିତ ହେଇସାରିଲେଣି ବହୁତ ଜଣ।
ହାତରୁ ଖସିଗଲା। ଶୁଣନ୍ତୁ, ସୁପ୍ରିୟା, ରାଉରକେଲାରେ ଆପଣ ଯଦି ଥିଓଲୋଜିକାଲି ଦେଖିବେ, ଏକାଡେମିକାଲି ଦେଖିବେ, ରାଉରକେଲାରେ ମାସିଭ ମାନେ କ'ଣ ଅର୍ବାନାଇଜେସନ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ବହୁତ ଲୋକ ରହିଛି।
ୟା ପରେ ଆଉ ଯେମିତି
ମୁଁ ରାଉରକେଲାର ବସ୍ତି ଗୁଡ଼ାଏ ବସ୍ତି ବୁଲିଛି। ସେ ବସ୍ତିରେ ଆପଣ ଦେଖିବେ ଗୋଟେ କିଲୋମିଟରରେ 1000, 1500, 2000 ଲୋକ ରହୁଛନ୍ତି। ମାନେ ଯୋଉ କଥାଟା ହଉଛି ଘର ରହିଛି, ତେଣୁ ଏତେ ଅର୍ବାନ। ଆଉ ଅନ୍ୟ ରାଉରକେଲାର ଆରପଟ ଦେଖିବେ, ସେକ୍ଟର ଜାଗାରେ ଖୋଲା ଜାଗା, ପଡ଼ିଆ, ଖାଲି ପଡ଼ିଆ ବହୁତ ଅଛି। କିନ୍ତୁ ଯୋଉଟା ଅନଅର୍ଗାନାଇଜଡ ଏରିଆ, ସେଥିରେ ବହୁତ ଲୋକ ସେଇଟା ହିଁ ସେଇଟା ସ୍ପ୍ରେଡ।
ମୁଁ ସେଇଥିପାଇଁ ତ କହୁଛି ଯେ ଅର୍ବାନ ପ୍ଲାନିଂ ଭିତରେ ପଶାରି।
ଅର୍ବାନ ପ୍ଲାନିଂ କରୁଛି କି?
ଆଜ୍ଞା।
ଅର୍ବାନ ଡେଭଲପମେଣ୍ଟ କରୁଛି କିଏ? ଯିଏ ପ୍ଲାନିଂ କରିବା କଥା ପ୍ରପର, ସିଏ ଇଗ୍ନୋର କରିଦଉଛନ୍ତି। ଏ ପାର୍ଟୁ ସିଏ ଦେଖୁଛନ୍ତି କୋଉଟା ଚିକଚାକ। ଆପଣ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରେ I love Bhubaneswar ଯେତେ ଚିକଚାକ ଗୁରୁତ୍ୱ ଦିଆହଉଛି, ସହରରେ ଅନ୍ୟ ଜାଗାରେ ତ ସେତିକି କରାହଉନି। ସେଇଟା ନୂଆ ଘାସ ଫରେନରୁ ଆସିକି ଲଗା ହଉଛି, ତାକୁ ମୋଜାଇକ କରାହଉଛି, ଏସବୁ କରାହଉଛି। ସେଇଭଳି ଆପଣ ରାଉରକେଲାରେ ହକି ଷ୍ଟାଡିୟମଟାକୁ ଯେତେ ଶୀଘ୍ର କରାହେଲା, ଯେତିକି ସେ ଏରିଆରେ ଲାଇଟିଂ ଯେତିକି କରାଗଲା, ଆପଣ ଅନ୍ୟ ପାର୍ଟ ଦେଖିବେ କିଛି ନାହିଁ।
ଓକେ,
ତେଣୁ କଥାଟା ହେଉଛି ଯେଉଁ ସରକାରଙ୍କର ନା କୋଉଠି କୋଉଠି ଲପ୍ ସାଇଡେଡ୍ ଡେଭଲପମେଣ୍ଟ ଆପ୍ରୋଚ୍, ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଭିଜନ ରହୁନି, ଅର୍ବାନ ପ୍ଲାନିଂରେ ରହୁଛି। ଅର୍ବାନରେ ସବୁଠୁ ବଡ଼ ହେଉଛି ଡ୍ରିଙ୍କିଂ ୱାଟର, ସିୱରେଜ ଲାଇନଟାକୁ ଷ୍ଟ୍ରେଙ୍ଗଥେନ୍ କରିବା, ଡ୍ରିଙ୍କିଂ ୱାଟରକୁ ଷ୍ଟ୍ରିମ୍ ଲାଇନ୍ କରିବା, ତା ସାଙ୍ଗରେ ପବ୍ଲିକ ହେଲ୍ଥକୁ ଷ୍ଟ୍ରେଙ୍ଗଥେନ୍ କରିବା, ଏ ସବୁ ଗାର୍ବେଜ ପ୍ରପର ଉଠେଇବ।
ଗାର୍ବେଜ ମ୍ୟାନେଜମେଣ୍ଟ। ଆଜ୍ଞା।
ରାଉରକେଲା ଇଟସେଲ୍ଫ ଗୋଟେ ତ ପଲ୍ୟୁଟେଡ୍ ସିଟି ହେଇଯାଇଛି। ଆପଣ ସେଇଠୁ ବ୍ରାହ୍ମଣୀ ନଦୀ ସବୁଠୁ ଓଡ଼ିଶାର ବଡ଼ ପଲ୍ୟୁଟେଡ୍ ସିଟି, ସେଇଠି ଫର୍ଟିଲାଇଜର ପ୍ଲାଣ୍ଟ ଅଛି, ସେଇଠି କୋଏଲ ଆଉ ଶଙ୍ଖ ନଦୀରୁ ମିଶିକିରି ବେଦବ୍ୟାସ ଡେଇଁଲେ ବ୍ରାହ୍ମଣୀ ନଦୀ ଗୋଟିଏ ନଦୀ ହେଇକିରି ବାହାରିଛି।
ଆଜ୍ଞା, ତ ଅନେକ ଗୁଡ଼ିଏ ଇସ୍ୟୁ ରହିଛି, ଯୋଉ ଇସ୍ୟୁକୁ ସମ୍ଭବତଃ ଇଏ ଗୋଟେ ଏମିତି ପ୍ରସଙ୍ଗ ଆସିଲା, ସେ ଇସ୍ୟୁ ଉପରକୁ ଯଦି ନଜର ଆସିବ ନିଶ୍ଚୟ।
ତେଣୁ ଗୋଟେ ସ୍ପାସିଆଲ ଯୋଉ କଥାଟା ହଉଛି, ନିର୍ଦ୍ଦିଷ୍ଟ ଏରିଆରେ ବହୁତ ଲୋକ ରହୁଛନ୍ତି, ଏ ସ୍ପ୍ରେଡଟା ବେଶୀ ହବ।
ଆଜ୍ଞା, ଓକେ। ଆଜ୍ଞା ଧୀରେନ ବାବୁ, ଆପଣଙ୍କର ଲାଷ୍ଟ ଲାଇନ୍ ଚାହିଁବି।
କିନ୍ତୁ ଗୋଟେ ଜିନିଷ।
ଧୀରେନ।
ସହରରେ ଗତ ହଁ, ରାଉରକେଲା ସହରରେ ଗତ 4-5 ବର୍ଷ ହେଲା ଏଇ ସ୍ମାର୍ଟ ସିଟିର କାମ ଏସବୁ ଚାଲିଛି।
ଆଜ୍ଞା।
କିନ୍ତୁ ଦୁଃଖ ହେଲା ଏଠି କିଛି କୋର୍ଡିନେସନ ନାହିଁ। ସପୋଜ ପିଏଚଡି ଆସିଲା, ତାର ପାଇପ ଲାଇନ ବିଛେଇ ଦେଇଗଲା ଆଉ ମାଟି ଭରି ଦେଇଗଲା ଏବଂ ତାକୁ ମ୍ୟୁନିସିପାଲିଟି ପିଚୁ କରିଦେଲା। ତାର ମାସେ ପରେ ଆସିବ, ସେ ପିଚୁକୁ ପୁଣି ଖୋଲି ସ୍ୱେରେଜ ଲାଇନ, ମାନେ ସ୍ୱେରେଜ ଲାଇନ ପକେଇବା ଆରମ୍ଭ କରିବେ। ତାପରେ ଗ୍ୟାସ ପାଇପ ଲାଇନ ପଡିବ, ସେଇ ଜାଗା ପୁଣି ଖୋଳା ହବ। ଏମିତି ମାନେ ଗୋଟେ କଣ ହଉଛି, ମାନେ ଯେମିତି ମୁରବୀ ବିହୀନ ସହର ଭଳିଆ ଅବସ୍ଥା। ବିଭିନ୍ନ ସମୟରେ ଖୋଳା ଖୋଳି କରି ରାସ୍ତାଘାଟ ବହୁତ ଖରାପ କରିଛନ୍ତି। ସ୍ୱେରେଜ ବୋର୍ଡ ତ ଯେମିତି କଟକର ଅବସ୍ଥା ହେଲା, ରାଉରକେଲା ସହରଟାକୁ ବି ସେଇଭଳିଆ କରିଦେଲେ। ଗଳି କନ୍ଦିରେ ସ୍ୱେରେଜ ବୋର୍ଡ ପାଇପ ଲାଇନ ଯାଇଛି।
ଆପଣମାନଙ୍କ ଭଳିଆ ଏତେ ସଚେତନ ଲୋକ ଥାଇକିରି ଯଦି ମୁରବୀ ବିହୀନ ବୋଲିକିରି ସହରକୁ କୁହାଯିବ, ତାହେଲେ ପ୍ରଶ୍ନ ତ ଆପଣଙ୍କ ଆଡ଼କୁ ବି ଉଠିବ।
ନାଇଁ, ଆମେ ତ ଆମ ଦାୟିତ୍ୱ କରୁଛୁ। ଆପଣ ପଚାରୁଛନ୍ତି, ଆମେ କହୁଛୁ, ଆମେ ଆଉ କଣ କରିପାରିବୁ? ଆମେ ଲଢିବୁ, ଭିଡିବୁ, ଏଡିଏମ ଅଫିସ ଘେରାଉ କରିବୁ, ଏଇ ତ ପଲିଟିକାଲ ପାର୍ଟି ହିସାବରେ କରୁଛୁ।
ଆଚ୍ଛା।
ଆଉ ଆମ କଥା କିଏ ଶୁଣୁଛି?
ହଁ, ଆଉ ସଚେତନ ନାଗରିକ ହିସାବରେ କ'ଣ କରିବେ?
ସଚେତନ ନାଗରିକ ହିସାବରେ କହୁଛୁ ବୋଲି ତ ସହର ବଞ୍ଚିଛି, ନହେଲେ ତ ବିକି ଦିଅନ୍ତୁଣି ଏ ସହରକୁ ଏମାନେ।
ଆଚ୍ଛା।
ଆମେ କିଛି କହୁଛୁ, ଦେଖୁଛୁ, ଆଖି ଖୋଲି କହୁଛୁ ବୋଲି ଅବସ୍ଥା ଅଛି।
ଆଚ୍ଛା।
ତଥାପି ୱାର୍ଲଡ କପ୍ ସମୟରେ ଯୋଉ ଅବସ୍ଥା, ଯୋଉ ଭଳି ଟଙ୍କା ଉଡେଇଛନ୍ତି ପାଣି।
ଆଚ୍ଛା, ବିକ୍ରି ବଟା କଥା ଯେତେବେଳେ କହୁଛନ୍ତି, ମାନେ ସଂସଦୀୟ କ୍ଷେତ୍ରର ବିକ୍ରି ବଟା କଥା କହୁଛନ୍ତି ନା କେବଳ ବିଧାନସଭା ନିର୍ବାଚନ କ୍ଷେତ୍ରର ବିକ୍ରି ବଟା କଥା କହୁଛନ୍ତି?
ମୋ ରାଉରକେଲା ସହର, ଆମେ ସ୍ମାର୍ଟ ସିଟି କଥା ଚିନ୍ତା ଚର୍ଚ୍ଚା କରୁଛୁ, ସେଥିରେ ଚର୍ଚ୍ଚା ହଉ।
ଆଜ୍ଞା, ଓକେ, ଠିକ ଅଛି।
ତେଣୁ ବର୍ତ୍ତମାନ ମୋର କହିବା କଥା, ଯୋଉ ଅବସ୍ଥା ହେଇଛି, ଏଇ ଯୋଉ ପୁରା ପାଇପ ଲାଇନ, ସ୍ୱେରେଜ ଲାଇନ ଆ ଉପରେ ଗୋଟେ ସର୍ଭେ ହଉ, ଗୋଟେ ବଡ ଟିମ୍ ଆସିକିରି ରାଉରକେଲା ସହରରେ ଭବିଷ୍ୟତ ଯେମିତି ଏଭଳି ପରିସ୍ଥିତି ନ ହବ।
ଆଜ୍ଞା।
ବସ୍ତି ଅଞ୍ଚଳରେ ଯୋଉ ପାଇପ୍ ବିଛା ହେଇଛି, ସେ ସ୍ୱେରେଜ ଲାଇନ ଆଉ ଇଏ ଆପଣ ବେଳେ ବେଳେ ଭୟ ଲାଗୁଛି।
ଆଜ୍ଞା, ସଂକ୍ଷେପରେ ଆଜ୍ଞା।
ଦିନେ ମୁଁ ମୋର ଉଦାହରଣ ଦଉଛି, ମୋର ନିଜ ଉଦାହରଣ ଗୋଟେ ସେକେଣ୍ଡରେ ଦେବି। ଦିନେ ସ୍ୱେରେଜ ବୋର୍ଡରେ ମାନେ ବହୁତ ଜୋର ବର୍ଷା ହେଲା, ସ୍ୱେରେଜ ଲାଇନ କନେକ୍ସନ ମୋର ଅଛି। ଦିନରେ ହଠାତ୍ ଆମ ଘରେ 6 ଇଞ୍ଚର ପାଣି, ସ୍ୱେରେଜ ପାଣି ଭର୍ତ୍ତି ହେଇଗଲା ପୁରା ଘରଟା। ତାପରେ ମୁଁ ଖବର ନେଲା ବେଳକୁ ଯେ ଓଭର ବାହାରକୁ ଆଇଲା ବେଳକୁ ସେ ଟାଙ୍କିଟା ଓଭରଫ୍ଲୋ ହଉଛି।
ଆଚ୍ଛା।
ମାନେ ଇଏ ହଉଛି ସ୍ୱେରେଜର ସ୍ଥିତି ଆଜ୍ଞା। ଇଏ ହଉଛି ପରମାନେଣ୍ଟ ପ୍ରୋବ୍ଲେମ, ଏ କେବେ ସଲ୍ଭ ହବନି ରାଉରକେଲା ସହର। ସବୁ ବର୍ଷ ବର୍ଷା ଦିନେ ଆମେ ସ୍ୱେରେଜ ବୋର୍ଡ ପାଣି ଉପରେ ଚାଲିବୁ, ଇଏ ହଉଛି ସତ୍ୟ।
ଆଚ୍ଛା, ରଶ୍ମି ବାବୁ, ଲାଷ୍ଟ ଲାଇନ୍।
କୁହନ୍ତୁ ମ୍ୟାଡ଼ାମ, ମୁଁ ଯାଇଥିଲି ଆପଣଙ୍କର ଆରବିଏସ୍ର ଯିଏ ଅଛନ୍ତି ଅଧିକାରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ ଆମର କିଛି ଦିନ ତଳେ। ଇଏ କେବଳ ଡାଇରିଆର କଥା ନୁହେଁ, ଇଏ ଯାହା କଥା କହିଲେ ତାହା ଅତ୍ୟନ୍ତ ସମ୍ବେଦନଶୀଳ। ଯେଉଁମାନେ ବର୍ତ୍ତମାନ ଡାଇରିଆ ଆକ୍ରାନ୍ତ ହେଉଛନ୍ତି ତାଙ୍କର କିଡନୀ ମଧ୍ୟ ଫେଲିୟର ହେଉଛି। ଏ କଥା ମୋ କଥା ଗର୍ବ ନୁହେଁ, ଇଏ ଯେଉଁ ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କର କଥା। ତେଣୁ ଏ ଏକ ସମ୍ବେଦନଶୀଳ, କେବଳ ଏକ ଡାଇରିଆ କଥା ଚିନ୍ତା କରନ୍ତୁ। ପାଣି ଯୋଉ ଯେହେତୁ ପଲ୍ୟୁଟେଡ୍ ହେଇଛି ରାଉରକେଲା ସହରର, ଯେଉଁମାନେ କହୁଛନ୍ତି, ଆମେ ସରକାର କଣ କହୁଛନ୍ତି? ସରକାର କହିଛନ୍ତି ଡ୍ରିଙ୍କ ଫର ଟେପ୍, ଏବଂ ଡ୍ରିଙ୍କ ଫର ଟେପ୍ରେ କୋଉଠି ଲେଖାଯାଇ ନାହିଁ ଯେ ଆମେ ପାଣି ଫୁଟେଇକି ପିଇବା, ହେଲୋଜେନ ଟାବଲେଟ ପକେଇବା ବା ଅନ୍ୟାନ୍ୟ ବ୍ୟବସ୍ଥା କରିବା, ଏ କଥା କହିନାହାନ୍ତି। ସରକାର ଯେଉଁ ମାତ୍ରାରେ ପ୍ରଚାର ପ୍ରସାର କରିଛନ୍ତି ଡ୍ରିଙ୍କ ଫର ଟେପ୍, ମୁଁ ତ କହିବି ଡ୍ରିଙ୍କ ଫର ଟେପ୍କୁ ସରକାର ଶୀଘ୍ର ପାନୀୟ ଜଳ ଦଉନାହାନ୍ତି।
ଓକେ। ଆଜ୍ଞା।
ସରକାର ବର୍ତ୍ତମାନ ଡ୍ରିଙ୍କ ଫର ଟେପ୍ରୁ ଆପଣଙ୍କର କଲେରା, ହଇଜା ଏବଂ ଜଣ୍ଡିସ୍ ବିକ୍ରି କରୁଛନ୍ତି ଏବଂ ଯୋଉ ପାନୀୟ ଜଳ ଲୋକ ପିଉଛନ୍ତି ରାଉରକେଲା ସହର, ସେଇଟାକୁ ଦୟା କରୁନାହାନ୍ତି।
ଓକେ, ଠିକ ଅଛି ଆଜ୍ଞା। ସମୟ ହେଇଗଲାଣି ରଶ୍ମି।
ରଶ୍ମି ବାବୁ, ସମୟ ହେଇଗଲାଣି ଆଜ୍ଞା।
ସେମାନେ ଟ୍ୟାକ୍ସ ଦଉଛନ୍ତି, ପଇସା ଦଉଛନ୍ତି ଏବଂ
ଓକେ, ଠିକ ଅଛି, ଠିକ ଅଛି। ଯୋଉ ପ୍ରସଙ୍ଗ ଆପଣ କହୁଛନ୍ତି, ସମୟ ଯେହେତୁ ହେଇଗଲାଣି, ଆମେ ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରିପାରୁନୁ। ଡକ୍ଟର ଚୌଧୁରୀ, ଲାଷ୍ଟ ଲାଇନ୍ ଆପଣଙ୍କର।
ଦେଖନ୍ତୁ, ଯାହା ବି ପରିସ୍ଥିତି ହଉ, ସମସ୍ତଙ୍କୁ ମୂଳ ସ୍ତରରେ ସଜାଗ ହେବା ନିହାତି ଆବଶ୍ୟକ। ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ରହୁଛନ୍ତି, ଯେମିତି ମୁଁ କହିଲି ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ଆଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଏବଂ ଲୋକମାନେ ସଚେତନ ହୁଅନ୍ତୁ। ସରକାରଙ୍କୁ ଦୋଷ ଦେବା, ସମସ୍ତଙ୍କୁ ଦୋଷ ଦେବା ଅପେକ୍ଷା ନିଜେ ଯଦି ସଚେତନ ହେବା, ଯଦି ଆମେ ଯଦି ସତର୍କ ରହିବା, ତାହେଲେ ଆମ ଉପରେ ବିପଦଟାକୁ ଆମେ ଏଡ଼େଇ ଦେଇପାରିବା। ତା ସହିତ ସଚେତନତା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେତେବେଳେ ଆପଣଙ୍କୁ ଡାଇରିଆ ହେଉଛି ଏବଂ ବାରମ୍ବାର କୁହାଯାଉଛି, ଆପଣ ଇମିଡ଼ିଏଟ୍ ଯାଇ ହସ୍ପିଟାଲ ପହଞ୍ଚନ୍ତୁ, ଇମିଡ଼ିଏଟ୍ ORS ପିଅନ୍ତୁ। ବ୍ୟକ୍ତିଗତ ଲେବୁଲରେ ସଚେତନତା ବହୁତ ଆବଶ୍ୟକ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ସୁଦର୍ଶନ ବାବୁ, ଧୀରେନ ବାବୁ ଏବଂ ରଶ୍ମି ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ସ୍ମାର୍ଟ ସହରକୁ କଲେରା ଡର। ବର୍ତ୍ତମାନ ରାଉରକେଲାରେ ଯେଉଁ ପ୍ରକାର କଲେରାର ସ୍ଥିତି ରହିଛି, ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇକରି ଚିନ୍ତା ରହିଛି, ମୃତକଙ୍କ ସଂଖ୍ୟା ମଧ୍ୟ ସରକାରୀ ଏବଂ ବେସରକାରୀ ଭାବରେ କିଛି ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ଆଉଟବ୍ରେକ୍ର ସ୍ଥିତି ରହିଛି। ଆଗାମୀ ସମୟ ଏମିତି ନ ହେଉ ଯେ ଏହା ଏପିଡେମିକ୍ର ରୂପ ନେବ, ତା ପୂର୍ବରୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତାର ନିୟନ୍ତ୍ରଣ ଆଣିବ ବୋଲି ଆମର ଆଶା। ଆଜି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।